Lokuri nandara jeta johar. Gule lokuru neki manjeru. Praise the Lord. Hallelujah. ମତେ ବୋଧେ ଦାରିଙ୍ଗବାଡ଼ିରେ ଜନ୍ମ ହେବାର ଥିଲା, ମୁଁ ଭୁଲରେ ସିଆଡ଼େ ଜନ୍ମ ହେଇଗଲି। Praise the Lord. Hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପୁଣି ଥରେ ଆଜି ଦାରିଙ୍ଗବାଡ଼ି ଅଞ୍ଚଳକୁ ଆସିବା ପାଇଁ, ପୁଣି ବିଶେଷ କରି ଆପଣମାନଙ୍କ ଗହଣରେ ଆଉ ଚର୍ଚ୍ଚ ଅଫ୍ ଗଡ଼ର ସହିତ କିଛି ଏନ୍ସିଏଫ୍ର ଯୁବାମାନଙ୍କ ମିଳିତ ଚେଷ୍ଟାରେ ଆୟୋଜିତ ଏହି ଉଦ୍ଦୀପନା ଯୁବ ଜାଗରଣ ସଭାରେ ପ୍ରଭୁ ମୋତେ ଅବକାଶ ଦେଇଛନ୍ତି। ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି, ଆୟୋଜକ ଉଭୟ ପକ୍ଷକୁ, ପୁଣି ଏହି ସଭା ସ୍ଥାନରେ ଉପସ୍ଥିତ ମାନ୍ୟଗଣ୍ୟ ସମସ୍ତ ସ୍ଥାନୀୟ ପ୍ରଭୁଙ୍କ ଦାସଗଣଙ୍କୁ, ସମସ୍ତଙ୍କୁ ଆପଣମାନଙ୍କୁ ମୋ ପକ୍ଷରୁ ସାଧୁବାଦ ଆଉ ନମସ୍କାର। Praise the Lord. Hallelujah. ଆପଣମାନେ ବହୁତ ସମୟ ଈଶ୍ୱରଙ୍କ ସାନ୍ନିଧ୍ୟରେ କ୍ଷେପଣ କରିଅଛନ୍ତି, ଆଉ କିଛି ସମୟ ଆମମାନେ କ୍ଷେପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା, ତତ୍ପରେ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟର ପରିଚର୍ଚ୍ଚା ଆଡ଼କୁ ଯିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମ୍ଭର ଜୀବନ୍ତ ପବିତ୍ର ନାମର ମୁଁ ଧନ୍ୟବାଦ କରୁଅଛି। ହେ ପ୍ରଭୁ, ଏହି ସମୟରେ ଆମ୍ଭେମାନେ ପୁନଃ ତୁମ୍ଭ ଶ୍ରୀମୁଖ ଅନ୍ୱେଷଣ କରିବାକୁ ଯାଉଅଛୁ। ଆମ ସମସ୍ତଙ୍କ ସହିତ ଈଶ୍ୱର ହୋଇ ଏହି ସମୟକୁ ସ୍ୱର୍ଗୀୟ ସାକ୍ଷାତକାର ସମୟ ହେବାକୁ ଦିଅ। ତୁମ୍ଭ ଜୀବନ୍ତ ବାକ୍ୟ ଯାହା ପ୍ରତ୍ୟେକ ହୃଦୟକୁ ବିଦୀର୍ଣ୍ଣ କରଇ, ଏହି ସମୟକୁ ସେରୂପ ଅଧିକାର କରିବାର ସମୟ ହେବାକୁ ଦିଅ। ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର ହେବ। ପ୍ରଭୁ, ତୁମେ କାର୍ଯ୍ୟ କରିବ, ତୁମେ ଅଛ, ଏଣୁ ଆମେ ବିଶ୍ୱାସ କରୁଅଛୁ, ଧନ୍ୟବାଦ ଦେଉଅଛୁ। ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। बोलो यीशु मसीह की। Hallelujah. Praise the Lord. Thank you, Jesus. ଆମ୍ଭେମାନେ ପଢ଼ିବା ବାଇବଲରୁ ଏଫିସୀୟ 5:14।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ।
ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ। ପରମେଶ୍ୱର ଏଠାରେ ହେ ନିଦ୍ରିତ ଜାଗ ବୋଲି କହୁଛନ୍ତି। କାହାର ମନେ ଅଛି କି ମୁଁ ଏଇ ପ୍ରସଙ୍ଗଟି ଦାରିଙ୍ଗବାଡ଼ିର ଗୋଟିଏ ଜାଗାରେ କହିଥିଲି?
କାହାର ମନେ ଅଛି? Praise the Lord. ସାରିଙ୍ଗିର ପିଢ଼େ ମୋର ମନେ ଅଛି, ଯେହେତୁ ମୁଁ କହିଥିଲି। କିନ୍ତୁ ଆଜି ଆଉ ଥରେ ସେଇ ବାକ୍ୟର ଏକ ନୂଆ ପ୍ରତ୍ୟାଦେଶକୁ, ନୂଆ ପ୍ରସ୍ତୁତିକୁ ଆମେ ଦେଖିବା। ଆଉ ଥରେ ମାଇକରେ ପଢ।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ।
ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ। ଟିକେ ମୋର ଭଲ୍ୟୁମ ବଢାନ୍ତୁ ଟିକେ। ପ୍ରଭୁଙ୍କ ଲୋକମାନେ, ଏଠାରେ ତିନି ଗୋଟି କଥା ଲେଖା ଅଛି। ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ତହିଁରେ ଖ୍ରୀଷ୍ଟ ଆଲୋକ ପ୍ରଦାନ। ତିନି ଗୋଟି କର୍ମର କଥା କୁହାଯାଉଛି। ଉଠ, ଜାଗ, ତେବେ ଖ୍ରୀଷ୍ଟ ଆଲୋକ ପ୍ରଦାନ କରିବେ। ପ୍ରଭୁଙ୍କ ଲୋକମାନେ, ନ ଉଠିଲେ ଜାଗି ହେବ ନାହିଁ। ଆଖି ଖୋଲିଲା, ଆମେ ନିଦରୁ ଉଠିଲୁ, କିନ୍ତୁ ଆମେ ଜାଗ୍ରତ ହେଇନାହୁଁ। ଏଣୁ ପ୍ରଥମେ ଆମ୍ଭମାନଙ୍କୁ ଉଠିବାକୁ ପଡ଼ିବ, ନିଦ୍ରିତ ଅବସ୍ଥାରୁ ଉଠିବାକୁ ପଡ଼ିବ। ଆପଣମାନେ ହୁଏତ ଭାବୁଥିବେ, ଏଇ ନିଦ୍ରିତ ଅବସ୍ଥା କାହାକୁ ଦର୍ଶାଏ? ପ୍ରଭୁଙ୍କ ଲୋକମାନେ, ବାଇବଲର ଦୁଇ ଗୋଟି ପୁରୁଣା ମଣ୍ଡଳୀକୁ ପ୍ରଭୁ କହିଛନ୍ତି, ନିଦ୍ରିତ ଉଠ। ଏକ ହେଲା ଏଫିସୀୟ, ଦୁଇ ହେଲା ସାର୍ଦ୍ଦି। ପ୍ରକାଶିତ 3ର 1, 2, 3 ପଢନ୍ତୁ।
ସାର୍ଦ୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର।
ଜାଗ୍ରତ ହୁଅ ବୋଲି ଯେଉଁ ଶବ୍ଦ ଏଠାରେ କୁହାଗଲା, ତାହା ଅସମ୍ପୂର୍ଣ୍ଣ ଶବ୍ଦ ଅଟେ। ଇଂରାଜୀ ତର୍ଜମାରେ ଯଦି ପଢିବା, ଇଂରାଜୀ ତର୍ଜମାରେ ଲେଖା ଅଛି, ନିଦ୍ରାରୁ ଜାଗ୍ରତ ହୁଅ। କଣ ଲେଖା ଅଛି? ମୋ ପାଖରେ ଯେଉଁ ତର୍ଜମା ଅଛି, ମୁଁ ଆପଣମାନଙ୍କ ପାଇଁ ତାହା ପଢିବି। ଇଂଲିଶରେ କିଙ୍ଗ ଜେମ୍ସ ଭର୍ସନରେ ଲେଖାଯାଏ, "ୱେକ୍ ଅପ୍"। ୱେକ୍ ଅପ୍ ମାନେ କଣ? କାହାକୁ ଆମେ ୱେକ୍ ଅପ୍ ବୋଲି କହୁ? ଶୋଇବା ଲୋକ। ସାର୍ଦ୍ଦି ମଣ୍ଡଳୀ ବି ଶୋଇ ପଡ଼ିଥିବା ମଣ୍ଡଳୀ ଏବଂ ଏଫିସୀୟ ମଣ୍ଡଳୀ ମଧ୍ୟ ଶୋଇ ପଡ଼ିଥିବା ମଣ୍ଡଳୀ। ଏ ଦୁଇ ଗୋଟି ମଣ୍ଡଳୀକୁ ପରମେଶ୍ୱର କହୁଅଛନ୍ତି, ହେ ନିଦ୍ରିତ ମାନେ ଜାଗ। ପ୍ରଭୁଙ୍କ ଲୋକମାନେ, ନିଦ୍ରା କାହିଁକି ଆସେ? ବାଇବଲରୁ ଆମେ 7 ଗୋଟି କାରଣ ଜାଣିପାରିବା। ନିଦ୍ରାର କଥା ଆରମ୍ଭ କରିବା ଆଗରୁ ଗୋଟିଏ ଛୋଟ ନିଦ୍ରା ସମ୍ବନ୍ଧୀୟ ଚୁଟକୁଲା ଗୋଟେ କହିବି, ମଜା କଥା। Praise the Lord. ତାହା ଶୁଣିବା ପୂର୍ବରୁ ପଡ଼ୋଶୀ ଲୋକକୁ ଟିକେ ପ୍ରେମରେ ଅନାନ୍ତୁ ଆଉ କୁହନ୍ତୁ, ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ରଭୁ ଆଜି ଆପଣଙ୍କୁ କଥା କହିବାକୁ ଯାଉଛନ୍ତି। ଆଉ ହାତ ମିଶେଇକି କୁହନ୍ତୁ, God bless you. Praise the Lord. Hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଗୋଟେ ଛୋଟ ନିଦ ସମ୍ବନ୍ଧୀୟ ଚୁଟକୁଲା ଶୁଣନ୍ତୁ। ଏହା ସତ କଥା, ତେଣୁକରି ମୁଁ କହୁଛି, ପ୍ରଚାରରେ କାଳ୍ପନିକ କଥା ମୁଁ କେବେ କହେ ନାହିଁ, କେବେ ନାହିଁ। ଯେବେଠୁ ଜାଣିଲି କାଳ୍ପନିକ କଥା କହିବାର ନାହିଁ, ତେବେଠୁ କହୁନାହିଁ। ଥରେ କଣ ହେଇଛି, ଗୋଟିଏ ରବିବାର ଉପାସନା ଚାଲିଥାଏ, ଦମଦାର ଜୋରଦାର ଗୀତ ବାଦ୍ୟ, ଆରାଧନା, ପ୍ରାର୍ଥନା, ଉପାସନା, ପରଭାଷାର ରୋଳ ଉଠୁଥାଏ। ପଡ଼ୋଶୀ ଲୋକ କିଛି ବିଜାତି ଲୋକମାନେ ଥିଲେ। ବାରମ୍ବାର ବାରମ୍ବାର ସେମାନେ କହିଲେ, ଆପଣମାନେ ଏତେ ପାଟି ତୁଣ୍ଡ କରୁଛନ୍ତି, ଆମେ ଶୋଇପାରୁନାହୁଁ, ନିଦ୍ରା ଯାଇପାରୁନାହୁଁ। ରାତି ଅଧାରେ ବି ଆପଣମାନେ ହୋଲ ନାଇଟ୍ ବୋଲିକି ଯୋଉ ହଟା ହଉଛନ୍ତି, ଆମେ ଶୋଇପାରୁନାହୁଁ। ଶନିବାର ଦିନ ମଧ୍ୟ ଆପଣମାନେ ପାଟି କରୁଛନ୍ତି, ଆମେ ଶୋଇପାରୁନାହୁଁ। ରବିବାର ଦିନ ମଧ୍ୟ ଆପଣମାନେ ପାଟିତୁଣ୍ଡ କରୁଛନ୍ତି, ଆମେ ଶୋଇପାରୁନାହୁଁ। ବହୁତ ଅନୁରୋଧ କଲେ ମଧ୍ୟ ଆମେ କଣ ପାଟି କମ କରିବା କି? ହବ। ଏମାନେ କହିଲେ, ତୁମେ ତ ତୁମର ଅମୁକ ଅମୁକ ମାସରେ ଖୁବ ରଡି ଛାଡୁଛ, ଆମେ କଣ କିଛି କହୁଛୁ? ତେଣୁ ତୁମ ସମୟରେ ତୁମେ କର, ଆମ ସମୟରେ ଆମେ କରିବା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପରିଶେଷରେ ପଡ଼ୋଶୀ ଲୋକ ନୀରବ ରହିଲେ ନାହିଁ, ଥାନାରେ ଯାଇକି ଅଭିଯୋଗ କରନ୍ତି। ଥାନା ବାଲା କହିଲେ, ତୁମେ ବି ତ ପାଟିତୁଣ୍ଡ କରୁଛ, ସେମାନେ ବି କରନ୍ତି, ଯାହାର ପର୍ବ, ଯାହାର ଦେବତା, ଯାହାର ପ୍ରଭୁ, ଆଡଜଷ୍ଟ କରିକି ଚାଲ। ସାହି ସମାଜରେ କାହିଁକି ଅଶାନ୍ତି? ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ବାରମ୍ବାର ପଡ଼ୋଶୀ ଲୋକ ଯାଇକି ଅଭିଯୋଗ କଲେ ଥାନାରେ। ଦୀପ ଧୂପ ଟିକେ ଆଜ୍ଞା ମାନଙ୍କୁ ବି ଖୁଆ, ମତେ ଏକ କାହିଁ ଖୁଆଇବେ? ହଁ, ସେଠି। Praise the Lord. ସବୁ ମସଲା ନାକରେ ପଶୁଛି, ଲିଭାଇ ଦିଅ ବୋଲି କହିଲେ ଭୁଲ ହେବ କି ନାହିଁ? ମୁଁ କାହିଁକି ବେଶୀ ସମ୍ମାନ ପାଇବି? ଅନ୍ୟମାନେ ବି ପାଆନ୍ତୁ। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପଡ଼ୋଶୀ ଲୋକ ଯାଇ ବାରମ୍ବାର ଅଭିଯୋଗ କରନ୍ତେ, ଥାନାରେ ମାମୁଁ ମାନେ, ପୋଲିସ ମାନେ କହିଲେ, ଠିକ ଅଛି, କେତେବେଳେ ସେମାନେ ପାଟିତୁଣ୍ଡ କରନ୍ତି ଟାଇମ କହିଦେଲେ। ରବିବାର ଗିର୍ଜା ଚାଲିଛି। ଥାନାବାଲା ଧୀରେ ଆସିଲେ, ଚୁପଚାପ ଆସିଲେ, ଗାଡ଼ିରେ ଓହ୍ଲେଇଲେ। ପୁରା ପରଭାଷା, ବାଦ୍ୟ, ତାଳି, ଚିତ୍କାର, ହାଲେଲୁୟାର ଧ୍ୱନି, ଜୟ ଜୟ ଧ୍ୱନି ଚାଲିଛି। ଠିକ ସମୟରେ ପୋଲିସ ମାନେ ପଶିଲେ। ସତରେ ବଡ ଜୋରଦାର ପାଟି ହଉଛି। ଯେମିତି ପଶୁଛନ୍ତି, ଦ୍ୱାର ଭିତରେ ପଶିଛନ୍ତି କି ନାହିଁ, ଦ୍ୱାରକୁ ଲାଗିକି ଗୋଟେ ବୁଢା ମଉସା ପାଟି ମେଲା କରି ଶୋଇଛନ୍ତି। ଥାନାବାଲା କହିଲା, ପଡୋଶୀ ଲୋକ ତ ଅଭିଯୋଗ କଲେ କି ତାଙ୍କର ପାଟି ତୁଣ୍ଡରେ ଆମେ ଶୋଇପାରୁନୁ, ଏ ଅଭିଯୋଗଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଭିଯୋଗ। ଦେଖ, ଏ ରଡି ଭିତରେ ମଧ୍ୟ ଜଣେ ମଉସା ସେ ଭିଡିଓଗ୍ରାଫି କଲେ, ଥାନାବାଲା ଭିଡିଓଗ୍ରାଫି କଲେ। କାହିଁକି? ସେ ପଡୋଶୀ ଲୋକକୁ ଦେଖେଇବେ ନା ନିଦ ହେଉଛି ନା ନାହିଁ। ସଂଯୋଗରେ ଭିଡିଓଟା ବଡ ଭାଇରାଲ ହେଇଗଲା। ସେ ମଉସା ବି ଦେଖିଲେ, ତାଙ୍କ ଗ୍ରୁପରେ ବି ପଳେଇ ଆସିଛି। ସେ ପାଳକ ଦେଖିଲେ, ପାଳକ କହିଲେ, ମଉସା, ତୁମର ନିଦର ପୁରା ଆଡଭର୍ଟାଇଜମେଣ୍ଟ ହଉଛି, ଏତେ ସୁନ୍ଦର ଆରାଧନା ଭିତରେ ତୁମେ କେମିତି ଶୋଇପାରୁଛ? ଆମ ମଣ୍ଡଳୀକୁ ଆପଣ ବଦନାମ କଲେ ମଉସା। ଶୁଣନ୍ତୁ, ଥାନାବାଲା ତ କହିଲେ ପଡୋଶୀ ଲୋକକୁ ତୁମର ଅଭିଯୋଗ ଭୁଲ ଅଟେ, ଦେଖ ତୁମେ ନିଦ ହେଉନି ବୋଲି କହୁଛ, ଏ ମଉସା ଭଲରେ ଶୋଇଛନ୍ତି। ଦ୍ୱିତୀୟ ସମସ୍ୟା କଣ ହେଲା? ପାଳକ ବାବୁ ପୁରା ରାଗିଗଲେ କି ଏ ମଉସା ଆମର ନାଁ ଖରାପ କରିଦେଲେ, ଗିର୍ଜା ଘରେ ଶୋଇଛନ୍ତି। ଏ ମଉସା ବି ରାଗିଗଲେ, କଣ କହିଲେ? ପୁଅ, ତୁ କାଲିର ଭେଣ୍ଡିଆରେ ପାଳକ ନୂଆ ନୂଆ ହେଇଛୁ, ତୁ କୋଉଠୁ ଥିଓଲୋଜି ପଢିଛୁ ବାପା? ମଉସା, ମୁଁ ଅମୁକ କଲେଜରୁ ପଢିଛି। ତୁ ଭଲରେ ପଢିନୁ, ତୋ ପ୍ରିନ୍ସିପାଲର ନମ୍ବର ଦେ। କାହିଁକି ମଉସା ମୋ ସହିତ କଥା ହଉନାହାନ୍ତି? ନାଇଁ ନାଇଁ, ତୋତେ ଭଲରେ ପଢେଇ ନାହାନ୍ତି ସିଏ। କେମିତି ମଉସା? ଯୋଏଲ 2:28 କୁ ଭଲରେ ପଢେଇ ନାହାନ୍ତି ତତେ। କଣ ଲେଖା ଅଛି ପଢ। ଯିଏ ନ ଦେଖି ପଢିବ କୁହ। ହେ ପ୍ରଭୁ, ଏଇଟା ବାଇବଲର ଗୋଟେ ସୁନା ପଦ, ମୁଖସ୍ଥ କରିବା କଥା। ହଁ, ଆଉ ତହିଁ ଉତ୍ତାରେ ଆମେ ସମୁଦାୟ ମର୍ତ୍ତ୍ୟ ଉପରେ ଆପଣାର ଆତ୍ମା ବୃଷ୍ଟି କରିବା, ତହିଁରେ ଯୁବାମାନେ ଦର୍ଶନ ଦେଖିବେ, ପ୍ରାଚୀନ ମାନେ ସ୍ୱପ୍ନ ଦେଖିବେ, ପୁତ୍ର କନ୍ୟା ମାନେ ଭାବବାଣୀ କରିବେ। ହେଲେ ପ୍ରାଚୀନ ମାନେ ସ୍ୱପ୍ନ ଦେଖିବେ, ନ ଶୋଇଲେ କୁଆଡୁ ଦେଖିବେ? ବୁଢାର ଥିଓଲୋଜି ନଲେଜ ଟିକେ ଟାଇଟ ଅଛି। ବୋଲ ୟେଶୁ ମସିହ କି। ଦୟାକରି ଏଠାରେ ଆପଣ ସେ ବରଦାନକୁ ବ୍ୟବହାର କରନ୍ତୁ ନାହିଁ 2 ଦିନ ପାଇଁ। Hallelujah, praise the Lord. ଏହା ଥିଲା ଛୋଟ ଚୁଟକୁଲା ଆପଣମାନଙ୍କୁ ଟିକେ ଖୁସି କରାଇବା ପାଇଁ, ଯେହେତୁ ପରେ ତ କାନ୍ଦିବା ଦରକାର ଅଛି। ଆସନ୍ତୁ, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ। ବାଇବଲ ଧର୍ମଶାସ୍ତ୍ରରେ ଚାରି ଗୋଟି କାରଣରୁ ନିଦ ଆସିବା ବିଷୟ ଆମେ ଦେଖିବାକୁ ପାଉଛୁ। ଆଉ ବାଇବଲ ବ୍ୟତୀତ ସଂସାରରେ ତିନି ଗୋଟି କାରଣରୁ ନିଦ ଆସିବାର ଆମେ ଦେଖିବାକୁ ପାଉ। ସର୍ବମୋଟ ସାତ ଗୋଟି କାରଣରୁ ଜଣେ ବ୍ୟକ୍ତିକୁ ନିଦ୍ରା ଆସିଥାଏ। ପ୍ରଥମେ ଆମେ ଦେଖିବା ଈଶ୍ୱରୀୟ ବାଇବେଲୀୟ ପ୍ରମାଣିତ ଚାରି ଗୋଟି କାରଣ। ପ୍ରଥମ କାରଣ ହେଲା ପରମେଶ୍ୱର ନିଦ୍ରା ଦିଅନ୍ତି। ଈଶ୍ୱରଙ୍କ କର୍ତ୍ତୃକ ମଣିଷ ନିଦ୍ରିତ ଯଦି ହୋଇଥାଏ, ସେ ନିଦ୍ରା କେବେ ହେଲେ କ୍ଷତି ଜନ୍ମାଏ ନାହିଁ, ବରଂ ଆଶୀର୍ବାଦର କାରଣ ହୋଇଥାଏ। ଆଦି ପୁସ୍ତକ 2 ଅଧ୍ୟାୟ 21 ପଦ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ।
ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇଲେ। ବାଇବଲର ପ୍ରଥମ ମଣିଷକୁ ପରମେଶ୍ୱର ନିଦ୍ରାରେ ପକାଇଲେ। ପ୍ରଭୁଙ୍କ ଲୋକମାନେ, ଯଦି ପରମେଶ୍ୱର ନିଦ୍ରାରେ ପକାଇ ନଥାନ୍ତେ, ଆଦମକୁ ଜୀବନ ସାଥୀ ମିଳିନଥାନ୍ତା।
ତାହେଲେ କୁହନ୍ତୁ, ଏ ନିଦ୍ରା ଭଲ ନା ନାହିଁ? ହଁ, ଏ ନିଦ୍ରା ସମସ୍ତଙ୍କୁ ମିଳୁ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆଦମକୁ ଘୋର ନିଦ୍ରାରେ ପକାଇଲେ। ନିଦ୍ରାରେ ପକାଇଲା ପରେ ତାହାଙ୍କର ଅସ୍ଥିରୁ ପରମେଶ୍ୱର ଏକ ପଞ୍ଜରରୁ ଖଣ୍ଡିକ ନେଲେ। ତାମାନେ ପରମେଶ୍ୱର ଅସ୍ତ୍ରୋପଚାର କଲେ ବା ଅପରେସନ କଲେ। ଖଣ୍ଡେ ହାଡ଼ ନେଲେ ଆଉ ହବାକୁ ତିଆରି କଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କାହିଁକି ଆଦମକୁ ଘୋର ନିଦ୍ରାରେ ପକାଇଲେ? ଆଦମର ଆଖି ଖୋଲା ଥାନ୍ତା, ପରମେଶ୍ୱର ଯଦି ନିର୍ମାଣ କରିଥାନ୍ତେ, କଣ ହେଇଥାନ୍ତା? ହେଇପାରିଥାନ୍ତା କି ନାହିଁ? ହଁ, କଣ ଲାଗୁଛି? ହଁ, ଆଦମ କହିଥାନ୍ତେ, ଆଦମ, ତମ ପାଇଁ ଯେମିତି ତୁମେ ବାଘକୁ ଦେଖୁଛ, ବାଘର ମ୍ୟାଡାମ ଅଛି, ବାଘୁଣୀ, ଭାଲୁର ମ୍ୟାଡାମ ଅଛି, ସମସ୍ତେ ଦୁଇ ଦୁଇ ଥିଲେ କି ନାହିଁ? ତମର ନାହିଁ, ତମକୁ ଦରକାର ନା? କହିଲା ହଁ। ଗପସପ, ସୁଖ ଦୁଃଖ ବାଣ୍ଟିବା ପାଇଁ, କଥାବାର୍ତ୍ତା ହେବା ପାଇଁ, ପାରିବାରିକ ଜୀବନ ଆନନ୍ଦରେ ବିତାଇବା ପାଇଁ ମଣିଷ ଏକାକୀ ଥିଲେ ତ ହେବ ନାହିଁ। କହିଲା ହଁ ପ୍ରଭୁ, ଠିକ ଅଛି, ବସ ବସ, ଦେଖ ମୁଁ ତମ ପାଇଁ ତିଆରି କରୁଛି। ଏମିତି କାହିଁକି କଲେ ନାହିଁ ଜାଣିଛନ୍ତି? ଯଦି ଆଦମକୁ ପାଖରେ ରଖିଥାନ୍ତେ, ଶୁଆଇ ନଥାନ୍ତେ, ବହୁତ କିଛି ପ୍ରୋବ୍ଲେମ ହେଇଥାନ୍ତା, ବହୁତ କିଛି ପ୍ରୋବ୍ଲେମ ହେଇଥାନ୍ତା। କଣ ପ୍ରଭୁ ଯଦି ସେ ଦେଖୁ ଦେଖୁ ତା ଅସ୍ଥିରୁ ପଞ୍ଜରା ଖଣ୍ଡେ କାଢିଥାନ୍ତେ, ଅସୁବିଧା ହେଇଥାନ୍ତା। ପ୍ରଭୁ, ଏଇଟା କଣ କରୁଛ ପ୍ରଶ୍ନ କରିଥାନ୍ତା। ଆଉ କଣ କେତେକ ବାଜେ ପ୍ରଶ୍ନ ବି କରିଥାନ୍ତା। ପ୍ରଭୁ ଶୁଣ, ପ୍ରଭୁ ଶୁଣ, ପ୍ରଭୁ ଶୁଣ, ତାର ଚୁଟି ଟିକେ ଲମ୍ବା କରିଦିଅ କହିଥାନ୍ତା ନା ନାଇଁ? ପ୍ରଭୁ, ଆଉ ଟିକେ ଲମ୍ବା କରିଦିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ ବଢିବ ଟିକେ। ତାପରେ କହିଥାନ୍ତା, ପ୍ରଭୁ, ତା ଗାଲକୁ ଟିକେ ଏମିତି କରିଦିଅ, ତା ଆଖିକୁ ଟିକେ ଏମିତି କରିଦିଅ। ପ୍ରଭୁ ଜାଣିଛନ୍ତି କି ଆ ଚକ୍ଷୁ କେବେ ହେଲେ ତୃପ୍ତ, ତେଣୁ କହିଲେ ଆଖି ବନ୍ଦ, ଚୁପ୍। ପ୍ରଭୁ ଜାଣିଛନ୍ତି ୟାକୁ ବସେଇକି ଯଦି ରେଡି କରିବା ବୋଲେ ସମସ୍ୟା ହବ, କାହିଁକି ଏ ସବୁ କଥାରେ ଡିମାଣ୍ଡ କରିବ। ପ୍ରଭୁ ଏମିତି କର, ପ୍ରଭୁ ସେମିତି କର, ପ୍ରଭୁ ସେମିତି କର, ପ୍ରଭୁ ସେମିତି କର। ତେଣୁ ପ୍ରଭୁ କହିଲେ ଚକ୍ଷୁ ବନ୍ଦ, ଶୋଇପଡ଼। ପ୍ରଭୁ ନିଦ ଦେଲେ। Praise the Lord. ଶୁଣ, ତମେ ନିଜେ ନିଜେ ଯଦି ଖୋଜିବ ତମକୁ ଭଲ ଜିନିଷ ମିଳିବ ନାହିଁ। ଯେଉଁମାନଙ୍କର ବାହା ହେଇନାହିଁ, ଶୁଣ ଧ୍ୟାନରେ, ଆଖି ବନ୍ଦ କର। ଜୀବନ ସାଥୀ ଖୋଜିବା ପାଇଁ ହେଲେ ନିଜ ଚକ୍ଷୁକୁ ବନ୍ଦ ରଖ, ଅର୍ଥାତ୍ ନିଜେ ଖୋଜିବ ନାହିଁ, ନିଜେ ଦେଖିବ ନାହିଁ। ପରମେଶ୍ୱର ଆଦମଙ୍କୁ ଷଷ୍ଠ ଦିବସରେ ଗଢ଼ିଲେ, ତାଙ୍କ ସହିତ ପଶୁମାନଙ୍କୁ ମଧ୍ୟ ସୃଷ୍ଟି କଲେ। ଆଉ ସବୁ ପଶୁମାନଙ୍କୁ ଆଦମଙ୍କ ସାମ୍ନାକୁ ନେଇକି ଆସିଲେ ଆଉ କହିଲେ, ଆଦମ, ଏମାନଙ୍କର ତୁମେ ନାମକରଣ କର। ସେତେବେଳକୁ ହବା ସୃଷ୍ଟି ହେଇନାହାନ୍ତି। ବାଘ ଆସିଲେ, ଶ୍ରୀମତୀ ବାଘ ମଧ୍ୟ ଆସିଲେ। ଏମାନଙ୍କର ନାମ ରେଭରେଣ୍ଡ ଆଦମ ରଖିଲେ। ତମ ନାଁ ବାଘ, ତୋ ନାଁ ମିସେସ୍ ବାଘ।
ପଶୁ ଆସିଲା, କହିଲେ ତୋ ନାଁ ହାତୀ, ତୋ ୱାଇଫର ନାଁ ଶ୍ରୀମତୀ ହାତୀ। ସମସ୍ତଙ୍କର ନାମ ରଖିଲେ। ହରିଣ, ହରିଣ, ହରିଣୀ, ବାରିଆ ତାର ଫ୍ୟାମିଲି ନେଇକି ପଳେଇ ଆସିଲା। ନା, ତାର ଗୋଟେ ଦୁଇଟା ଛୁଆ ନଥିବ, ଗଦା ଗଦା ଥିବ। ସମସ୍ତେ ଫ୍ୟାମିଲି, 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 ଫ୍ୟାମିଲି। ସମସ୍ତଙ୍କର ନାମ ଦେଲା ପରେ ଆଦମ ଦେଖିଲେ ମୋର ଫ୍ୟାମିଲି ନାହିଁ। ସେତେବେଳେ ପ୍ରଭୁ ଚିନ୍ତା କଲେ, ମଣିଷ ଏକାକୀ ରହିବା ଭଲ ନୁହେଁ। Praise the Lord. Hallelujah. ପ୍ରଭୁ କହିଲେ, ଚାଲ ଏନେସ୍ଥେସିଆ, ଶୋଇପଡ଼। ତା ମାନେ ଶୋଇବା ଲୋକର ମୁଣ୍ଡ କାମ କରିବ କି? ବିବାହ ପାଇଁ କେବେ ହେଲେ ମୁଣ୍ଡ ଖଟେଇବ ନାହିଁ। ଯାହାର ବାହା ହେଇନାହିଁ ତାକୁ ଅନେଇକି କୁହ, ବାହାଘର ମାମଲାରେ ମୁଣ୍ଡ ଖଟେଇବ ନାହିଁ। ଇଆଡ଼ୁ କିଏ କୁହା ହଉଛ? ସବୁ ବାହା ହେଇଛ ପରା? Praise the Lord. ଆଉ ଥରେ ହେବାର ନାହିଁ ତ? ବାହାଘର ମାମଲାରେ କଣ ଖଟେଇବ ନାହିଁ? ମୁଣ୍ଡ ଖଟେଇବ। ଶୋଇବା ଅବସ୍ଥାରେ ଆଖି ବନ୍ଦ ଥାଏ। କେତେ ଲୋକ ଘର ଦେଖିବେ, ତାପରେ କ୍ୟାନସେଲ କରିଦେବେ। କେତେ ଲୋକ ମୁହଁ ଦେଖିଲା ପରେ କ୍ୟାନସେଲ କରିଦେବେ, କହିବେ ଫଟୋରେ ଏମିତି ଲାଗୁଥିଲା, ମୁହଁ ତ ଡେଞ୍ଜର ଅଛି। ତ ଶୋଇବାର ଅର୍ଥ ବୁଝନ୍ତୁ। ଶୋଇବାର ଅର୍ଥ ଆଖି ଅନୁସାରେ ବିବାହ ହେବ ନାହିଁ, ମସ୍ତିଷ୍କ ଅନୁସାରେ ବିବାହ ହେବ ନାହିଁ। ଶୋଇବାର ଅର୍ଥ ନିଜର ଭାବନା, ନିଜର ଇଚ୍ଛା ଅନୁସାରେ ମଧ୍ୟ ବାହାଘର ହେବ ନାହିଁ। ତେବେ କେମିତି ହେବ ବାହାଘର? ତୁମେ ସମ୍ପୂର୍ଣ୍ଣ ନିଦ୍ରା ଯାଅ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ତୁମର ସବୁ ପ୍ଲାନିଂକୁ ସାଇଲେଣ୍ଟ କର ଆଉ କୁହ, ପ୍ରଭୁ ତୁମେ ମୋ ପାଇଁ ତିଆରି କର। Praise the Lord. ଭାଗ୍ୟବାନ ଆପଣମାନେ, ଆପଣମାନଙ୍କୁ ଏତିକି ପରାମର୍ଶ ଦିଆଯାଉଛି, ଆମକୁ ଦିଆଯାଇନଥିଲା। ପରମେଶ୍ୱର ନିଜେ ଆଦମ ପାଇଁ ଗଢ଼ିଲେ। ଆଉ କି ପ୍ରକାର ଜୀବନ ସାଥୀକୁ ପାଇଲେ? ଅନୁରୂପ ସହକାରିଣୀ। ଯଦି ପରମେଶ୍ୱର ଆପଣଙ୍କ ପାଇଁ ରେଡି କରନ୍ତୁ ବୋଲି ଆପଣ ଚାହୁଁଛନ୍ତି, ମୁଁ କହିବି ଆପଣଙ୍କୁ, ଶୁଣନ୍ତୁ, ତମେ ଅନାଇବା ବନ୍ଦ କରିବ, ତମେ ମୁଣ୍ଡ ଖଟାଇବା ବନ୍ଦ କରିବ, ତମେ ଦେଖିବା ବନ୍ଦ କରିବ, ତୁମେ ପ୍ଲାନିଂ କରିବା ବନ୍ଦ କରିବ, ତୁମେ ଖୋଜିବା ବନ୍ଦ କରିବ। ତୁମେ ନିଦ୍ରାରେ ଗଲା ପରି ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରଭୁଙ୍କ ହାତରେ ଦେଇଦେବ, ପ୍ରଭୁଙ୍କ ହାତରେ ଦେଇଦେବ। ସେତେବେଳେ ପ୍ରଭୁଙ୍କୁ କହିବ, ପ୍ରଭୁ ତୁମେ ମୋ ପାଇଁ ଖୋଜିକି ଆଣ, ତୁମେ ମୋ ପାଇଁ ତିଆରି କର। ତହିଁରେ ପ୍ରଭୁ ଆଦମଙ୍କ ପାଇଁ ତିଆରି କଲେ। ଆଦମଙ୍କ ପାଇଁ ପ୍ରଭୁ ତିଆରି କଲେ। ଶୁଣ, ଅନୁରୂପ ସହକାରିଣୀ। କାହାକୁ ତିଆରି କଲେ? ଅନୁରୂପ ସହକାରିଣୀ। ଇଂରାଜୀରେ ହେଲ୍ପ ମିଟ୍ ଲେଖା ଅଛି, ଓଡ଼ିଆରେ ସହକାରିଣୀ ଲେଖା ଅଛି, ଏବ୍ରୀ ଭାଷାରେ ଏଜେର ଲେଖା ଅଛି। ଏଜେର ମାନେ କଣ? ପରମେଶ୍ୱରଙ୍କ ତୁଲ୍ୟ ସାହାଯ୍ୟକାରୀ। ଏବେନେଜର, ପ୍ରଥମ ସାମୁଏଲ 7:12। ପବିତ୍ର ଆତ୍ମାଙ୍କୁ ଏଜେର କୁହାଗଲା, ଯୋହନ 14:16। ପ୍ରଭୁଙ୍କ ଲୋକମାନେ, ହବାଙ୍କ ପାଇଁ ମଧ୍ୟ ଏଜେର ଶବ୍ଦ ବ୍ୟବହାର ହେଇଛି। ପରମେଶ୍ୱରଙ୍କ ପାଇଁ ମଧ୍ୟ ଏଜେର ଶବ୍ଦ ବ୍ୟବହାର ହେଇଛି। ପ୍ରଥମ ସାମୁଏଲ 7:12 ଟିକେ ପଢନ୍ତୁ।
ତହିଁରେ ସାମୁଏଲ ଖଣ୍ଡେ ପଥର ନେଇ ମିସ୍ପି ଓ ସେନ ମଧ୍ୟ ସ୍ଥାନରେ ସ୍ଥାପନ କରି ତହିଁର ନାମ ଏବନ ଏଜର, ଉପକାର ସ୍ମରଣାର୍ଥକ ପ୍ରସ୍ତର ରଖି କହିଲେ, ଏ ପର୍ଯ୍ୟନ୍ତ ସଦାପ୍ରଭୁ ଆମ୍ଭମାନଙ୍କର ଉପକାର କରିଅଛନ୍ତି।
ଏ ପର୍ଯ୍ୟନ୍ତ ସଦାପ୍ରଭୁ ଉପକାର କରିଛନ୍ତି। ଏଜେର ବୋଲି କହିବାର ଅର୍ଥ ହଉଛି ପରମେଶ୍ୱର ସାହାଯ୍ୟ କରନ୍ତି। ଶୁଣନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଇସ୍ରାଏଲୀୟ ମାନେ ଚୋରି, ବ୍ୟଭିଚାରୀ, ନରହତ୍ୟା, ଦେବପୂଜକ, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଘର ଛାଡ଼ିକି ଯିବ ନାହିଁ, ତୁମକୁ ଛାଡ଼ିକି ଯିବ ନାହିଁ, ଛାଡ଼ପତ୍ର କରିବ ନାହିଁ, ତୁମକୁ ପରିତ୍ୟାଗ କରିବ ନାହିଁ। ଏଣୁ ପରମେଶ୍ୱର ଯେପରି ଏଜେର ଅଟନ୍ତି, ଯାହା ବି ହେଲେ ହେଇଯାଅ, ପ୍ରଭୁ ସାହାଯ୍ୟ ବନ୍ଦ କରିବେ ନାହିଁ। ଜାଣିଛନ୍ତି, ଜୀବନ ସାଥୀ ବୋଲି କହିଲେ ସାହାଯ୍ୟକାରୀ। କି ପ୍ରକାର ସାହାଯ୍ୟକାରୀ? ଖାଲି ସୁଖ ବେଳେ ନାହିଁ କି ଖାଲି ଦୁଃଖ ବେଳେ ବି ନାହିଁ, ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଏକ ଆରେକକୁ ସାହାଯ୍ୟ କରିବା ହଉଛି ବିବାହ। ବେଳେ ବେଳେ କେହି କେହି ସୁଖ ବେଳେ ବହୁତ ସାହାଯ୍ୟ କରନ୍ତି, ଚାହା ଜଳଖିଆ ବନେଇକି ଦେବେ, ରାନ୍ଧିକି ଦେବେ, ଲୁଗା ଧୋଇକି ଦେବେ, ମିଠା ମିଠା କଥା କହିବେ, ଘର ଓଳେଇବେ, ବାସନ ମାଜିବେ। ଆଉ ସ୍ୱାମୀ ମାନେ ମଧ୍ୟ ସ୍ତ୍ରୀକୁ ବହୁତ ସାହାଯ୍ୟ କରିବେ, ତାର ସୁଖ ଦୁଃଖ ବୁଝିବେ, ତାର ମନ କଥା ବୁଝିବେ। ଯେତେବେଳେ ଟିକିଏ ଝଗଡ଼ା ଅଶାନ୍ତି ହେଇଯାଏ, ରାନ୍ଧିବା ବନ୍ଦ। ଯଦି ସ୍ୱାମୀ କହିବ ରାନ୍ଧିଲୁନୁ, କଣ ଖାଇବି କଣ ପିଇବି, ବିଷ ପିଉନୁ ବୋଲି କହିବେ। ଦାରିଙ୍ଗବାଡ଼ିର ଭଉଣୀମାନେ ସେମିତି ନୁହନ୍ତି, ଏମାନେ ବହୁତ ଭଲ ବୋଲି ମୁଁ ଭାବୁଛି। ପ୍ରଭୁଙ୍କ ଲୋକମାନେ ଏଜେରର ରହସ୍ୟକୁ ବୁଝନ୍ତୁ, ଏଜେରର ତତ୍ତ୍ୱକୁ ବୁଝନ୍ତୁ। ଏଜେର ବୋଲି କହିଲେ ଏପରି ସାହାଯ୍ୟକାରୀ, ଯେତେ ଖରାପ ହେଉ, ଯେତେ ଭୁଲ କରୁ, ଯେତେ ଦୁଃଖ ଦେଉ, ସାହାଯ୍ୟ ବନ୍ଦ କରିବ ନାହିଁ ସେ। Praise the Lord. ନିଜେ ଖୋଜିଲେ କେମିତିଟା ମିଳିବ? ଟିକେ କଥାରେ ରାଗିକି ମା ଘରକୁ ପଳେଇବ। ନିଜେ ଖୋଜିଲେ କେମିତିଟା ମିଳିବ? ଚାକିରିର ଟେମ୍ପର ଦେଖେଇବ। ତୁ କିଏ ମୋ, ଦରକାର ପଡ଼ିଲେ କଣ ବୋଲି କହିବ? ତୁ କିଏ ମୋ, ମୁଁ ବି ଚାକିରି କରୁଛି। ତୁ ଥିଲେ କେତେ, ହଁ, ନଥିଲେ କେତେ। ଏଜେର ସେମିତି କହିବ ନାହିଁ। ଆପଣଙ୍କୁ କିପରି ଜୀବନ ସାଥୀ ଦରକାର? ଏଜେର। ତୁ କିଏ ମୋ ବୋଲି କହିବ ନାହିଁ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଇସ୍ରାଏଲକୁ ପରମେଶ୍ୱର ନିଜର ଭାର୍ଯ୍ୟା ଭାବରେ ଗ୍ରହଣ କଲେ। ଆଦମ ଯେମିତି ହବାକୁ ନିଜର ଭାର୍ଯ୍ୟା ଭାବରେ ଗ୍ରହଣ କରନ୍ତେ, ପରମେଶ୍ୱର କହିଲେ ଇଏ ତୁମର ପାଇଁ ସହକାରିଣୀ, ହେଲ୍ପ ମିଟ୍, ଏଜେର। ଜାଣିଛନ୍ତି, ଇସ୍ରାଏଲୀୟ ମାନେ କହିଲେ ପରମେଶ୍ୱର ଆମର ଏଜେର। ତାମାନେ ପରମେଶ୍ୱରଙ୍କ ସହିତ ଇସ୍ରାଏଲର ସମ୍ପର୍କ, ସମ୍ବନ୍ଧ ଏକ ସ୍ୱାମୀ ସ୍ତ୍ରୀର ସମ୍ବନ୍ଧ। ଯେତେ ଯାହା ଉଚ୍ଚ ନୀଚ ହେଉନା କାହିଁକି, ପରମେଶ୍ୱର ଇସ୍ରାଏଲକୁ କେବେ ଛାଡ଼ିଲେ ନାହିଁ। କିନ୍ତୁ ମନେ ରଖ, ପାପ କରନ୍ତି ଦଣ୍ଡ ଦେଲେ, ପାପ କରନ୍ତି ଦଣ୍ଡ ଦେଲେ, କିନ୍ତୁ ଛାଡ଼ିଲେ ନାହିଁ। ବାଇବଲରେ ମୁଁ କେତୋଟି ଆପଣଙ୍କୁ ପ୍ରମାଣ ଦେବି, ପରମେଶ୍ୱର ଇସ୍ରାଏଲକୁ ଛାଡ଼ି ନାହାନ୍ତି, ପାପର ଦଣ୍ଡ ଦେଲେ କିନ୍ତୁ ତ୍ୟାଗ କଲେ ନାହିଁ। Praise the Lord. ଅନେକ ପ୍ରମାଣ ଭିତରୁ ଗୋଟିଏ ପ୍ରମାଣକୁ ଦେଖିବା। ନିଦ୍ରାରେ ପକାଇ ପରମେଶ୍ୱର ଏଜେରକୁ ତିଆରି କରନ୍ତି ଆଉ ଏଇ ପ୍ରକାର ଗଢ଼ନ୍ତି ଯେ ସେ କେବେ ହେଲେ ଆମକୁ ଛାଡ଼ିକି ଯିବ ନାହିଁ। ବାହାର କରନ୍ତୁ ଗଣନା ପୁସ୍ତକ। ଇସ୍ରାଏଲୀୟ ମାନଙ୍କୁ ତାହାର ଗଣନା ପୁସ୍ତକ 14 ଅଧ୍ୟାୟ 32, 33, 34।
ମାତ୍ର ତୁମ୍ଭମାନଙ୍କର ଶବ ଏହି ପ୍ରାନ୍ତରରେ ପଡ଼ିବ, ପୁଣି ତୁମ୍ଭମାନଙ୍କ ସନ୍ତାନଗଣ 40 ବର୍ଷ ଏହି ପ୍ରାନ୍ତରରେ ଭ୍ରମଣକାରୀ ହେବେ ଓ ଏହି ପ୍ରାନ୍ତରରେ ତୁମ୍ଭମାନଙ୍କ ଶବ ନଷ୍ଟ ନ ହେବା ପର୍ଯ୍ୟନ୍ତ ସେମାନେ ତୁମ୍ଭମାନଙ୍କ ବ୍ୟଭିଚାରର ଫଳ ଭୋଗ କରିବେ।
ପଢ।
ତୁମ୍ଭେମାନେ ଯେଉଁ 40 ଦିନ ଦେଶ ଅନୁସନ୍ଧାନ କରିଅଛ, ସେହି ଦିନର ସଂଖ୍ୟାନୁସାରେ ଏକ ଏକ ଦିନ ପାଇଁ ଏକ ଏକ ବର୍ଷ, ଏ ରୂପେ 40 ବର୍ଷ ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣା ଆପଣା ଅପରାଧ ବହିବ।
ଓ ଆମ୍ଭର ବିପକ୍ଷତା କିପରି ତାହା ଜ୍ଞାତ ହେବ। ଆମ୍ଭେ ସଦାପ୍ରଭୁ ଏହା କହିଲୁ, ଆମ୍ଭ ବିପରୀତରେ ଏକ ମେଳି ହୋଇଅଛି।
ବସ୍ ରହିଯାଆନ୍ତୁ। ଇସ୍ରାଏଲୀୟମାନେ ମିଶରରୁ ବାହାରି କିଣାଣ ଗଲା ବେଳକୁ ପଥ ମଧ୍ୟରେ କେତେକ ପାପ କଲେ। ସେ ପାପ ସକଳ ମଧ୍ୟରୁ ଗୋଟିଏ ପାପ ଥିଲା ବ୍ୟଭିଚାର। ପ୍ରଭୁ କଣ ବୋଲି କହୁଛନ୍ତି 33 ପଦରେ? ତୁମମାନଙ୍କର ସନ୍ତାନ ଗଣ 40 ବର୍ଷ ଏଇ ପ୍ରାନ୍ତରରେ ଭ୍ରମଣକାରୀ ହେବେ। ଏଇ ପ୍ରାନ୍ତରରେ ତୁମମାନଙ୍କର ଶବ ନଷ୍ଟ ନ ହେବା ପର୍ଯ୍ୟନ୍ତ ସେମାନେ ତୁମମାନଙ୍କ ବ୍ୟଭିଚାରର ଫଳ ଭୋଗ କରିବେ। ଯେଉଁ 40 ଦିନ ଦେଶ ଅନୁସନ୍ଧାନ କରିଅଛ, ସେଇ ଦିନର ସଂଖ୍ୟାନୁସାରେ ଏକ ଏକ ଦିନ ପାଇଁ ଏକ ଏକ ବର୍ଷ, ଏ ରୂପେ 40 ବର୍ଷ ପର୍ଯ୍ୟନ୍ତ ଅପରାଧ ବହିବ। ତହିଁରେ ଆମ୍ଭେ ଶତ୍ରୁ ହେଲେ କେତେ ଭୟଙ୍କର ତାହା ଜାଣିବ। ବ୍ୟଭିଚାରର ଦଣ୍ଡ କେତେ ବର୍ଷ ପାଇଁ ପ୍ରଭୁ ଦେଲେ? କେତେ ବର୍ଷ? 40 ବର୍ଷ। ଏ ଦଣ୍ଡ କାହା ଉପରେ ବର୍ତ୍ତିଲା? ପାପ କିଏ କରିଥିଲେ? ପାପ କିଏ କରିଥିଲେ? ବାପା ମା ମାନେ। ଦଣ୍ଡ କିଏ ପାଇବେ? ପିଲାମାନେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହିଲେ 40 ବର୍ଷ ବ୍ୟଭିଚାରର ଦଣ୍ଡ ତୁମେ ପାଇବ। ତାମାନେ 40 ବର୍ଷ କି ପ୍ରକାର ବର୍ଷ ଅଟେ? ଦଣ୍ଡର ବର୍ଷ। ମିଶରରୁ ବାହାରିଲେ, କିଣାଣ ପହଞ୍ଚିବା ପର୍ଯ୍ୟନ୍ତ ପ୍ରାନ୍ତରରେ 40 ବର୍ଷ ଏମାନେ ଦଣ୍ଡ ଭୋଗିଲେ। ଆଚ୍ଛା, ତାହେଲେ ପରମେଶ୍ୱର ଏମାନଙ୍କୁ ଦଣ୍ଡ ଦେବାର ବନ୍ଦ କରିନାହାନ୍ତି, କିନ୍ତୁ ଏ 40 ବର୍ଷରେ ମାନ୍ନା ଦେଲେ ନା ନାଇଁ? ହଁ, ଓହୋ, ନାଇଁ, ଦଣ୍ଡ ସମୟ ମାନ୍ନା ମିଳିବ ନାହିଁ। ବନ୍ଦ କଲେ କି ମାନ୍ନା? ବନ୍ଦ କରିନାହାନ୍ତି। ଏଇଟା ହଉଛି ଏଜେର। ପୁସେରୁ ବୁଝୁନ କି କୋଇ? ହଁ, ପୁସାମୁ ବୋଲି କୁହ। ହଁ, ପୁସେରୁ। ହଁ। 40 ବର୍ଷ ଗୋଟେ ହାତରେ ମାରୁଛନ୍ତି କଣ? ଦଣ୍ଡ। କିନ୍ତୁ ଆଉ ଗୋଟେ ହାତରେ ମାନ୍ନା ଖୁଆଉଛନ୍ତି। ବୁଝନ୍ତୁ ତାହାଙ୍କର ସତ୍ୟତା, ତାହାଙ୍କର ଦୟା। ଈଶ୍ୱରଙ୍କର ଦୁଇ ଗୋଟି ହସ୍ତ ଦୁଇ ଗୋଟି ସ୍ୱଭାବକୁ ଦର୍ଶାଏ। ଦୟା କରିବେ, ବନ୍ଦ କରିବେ ନାହିଁ, କିନ୍ତୁ ପାପର ପ୍ରତି ସତ୍ୟ ବ୍ୟବହାର ମଧ୍ୟ କରିବେ ସେ। ଏଜେର ଜୀବନରେ ତୁମେ ବିବାହ କରିବ, ତୁମ ସ୍ୱାମୀ ତମ ପାଇଁ କଣ ହେବା ଦରକାର? ଏଜେର। ତୁମ ସ୍ତ୍ରୀ ତମ ପାଇଁ କଣ ହେବା ଦରକାର? ଏଜେର। ଇସ୍ରାଏଲ ପାଇଁ ପରମେଶ୍ୱର କଣ ଥିଲେ? ଏବେନେଜର। ଆଦମ ପାଇଁ ହବା କଣ ଥିଲା? ଏଜେର। ନୂତନ ନିୟମର ମଣ୍ଡଳୀ ପାଇଁ ପବିତ୍ର ଆତ୍ମା କଣ ଥିଲେ? ଏଜେର। ମୁଁ ଜାଣେ ନାହିଁ, କିଛି ଯୁବାମାନଙ୍କ ପାଇଁ ପ୍ରଭୁ ଏହା କହୁଛନ୍ତି, ବିବାହ ଥରେ କରିଲ, ଆଜୀବନ କେବେ ଛାଡ଼ିବା କଥା ଭାବିବ ନାହିଁ। ଯାହା ବି ଭୁଲ ହେଉନା କାହିଁକି, ପରମେଶ୍ୱର କେବେ ଇସ୍ରାଏଲକୁ ଛାଡ଼ିଲେ ନାହିଁ। ଦଣ୍ଡ ଦେଲେ, ମାନ୍ନା ବନ୍ଦ କରିନାହାନ୍ତି, ପାଣି ବନ୍ଦ କରିନାହାନ୍ତି। ପାଣି ମିଳୁଛି, ମାନ୍ନା ମିଳୁଛି, ସର୍ପ କାମୁଡ଼ିଲେ ଔଷଧ ମଧ୍ୟ ମିଳୁଛି, ସୁସ୍ଥତା ମଧ୍ୟ ମିଳୁଛି। 40 ବର୍ଷ କାଳ ସେମାନଙ୍କର ପାଦର ପାଦୁକା ଛିଣ୍ଡି ନାହିଁ, ଦେହର ଲୁଗା ଚିରି ନାହିଁ, ସେମାନଙ୍କୁ ଦିନ ବେଳେ ଖରା ମାଡ଼ ବାଜି ନାହିଁ, ରାତି ବେଳେ ଶୀତ ଲାଗି ନାହିଁ, ସେମାନଙ୍କୁ ରୋଷେଇ କରିବାକୁ ପଡି ନାହିଁ, ସେମାନଙ୍କୁ ରାନ୍ଧିବାକୁ ପଡି ନାହିଁ, ସେମାନଙ୍କୁ କୌଣସି ପ୍ରକାର ବର୍ଷା, ଶୀତ, ଖରା ଆକ୍ରମଣ କରିନାହିଁ। ପ୍ରଭୁ ସବୁ ଯତ୍ନ ନେଲେ। ସବୁ ଯତ୍ନ ନେଲେ।
ବିବାହ ବୋଲି କହିଲେ ପୁଅମାନେ ଭାବନ୍ତି ଚାକରାଣୀ। ଆଜିଠୁ ଆସିଗଲାରେ ମାଇକିଣା, ସେ ଜଳଖିଆ ରାନ୍ଧିବ ମୁଁ ଖାଇବି, ସେ ଦିନ ବେଳେ ରାନ୍ଧିବ ମୁଁ ଖାଇବି, ସେ ରାତି ବେଳେ ରାନ୍ଧିବ ମୁଁ ଖାଇବି, ଯଦି ଭଲ ନ ରାନ୍ଧିଲେ ମୁଁ ପିଟିବି। ଚାକରାଣୀ କି? ଚାକରାଣୀ କି? ଜୀବନ ସାଥୀ। ଏ ଯେ ବାଇବଲରେ କୋଉଠି ଲେଖା ଅଛି କି ଆଜ୍ଞା, ସ୍ତ୍ରୀ ମାନେ ଏକା ରାନ୍ଧିବେ, ପୁରୁଷ ମାନେ ଖାଇବେ ବୋଲି? ପକ୍କା ବା ମୁଁ ତ ପାଇନାହିଁ। ନାଇଁ, ସେମିତି କିଛି ନିୟମ ବୋଲି ନାହିଁ। ଆମର କଲଚରରେ ଅଛି, ଆମର ରୀତି ନୀତି ପିତୃ ପୁରୁଷ ମାନଙ୍କ ପରମ୍ପରାରୁ ଚଳି ଆସିଛି। ତା ବୋଲି ଲୁଣ କମ ହେଲେ ତୁମେ ପିଟିବ କି? ହଁ, ମର୍ଚ ଟିକେ ବେଶୀ ହେଇଗଲେ ରାଗିବ କି? ଜୀବନ ସାଥୀ ଏଜେ ଏଜେ। କିଛି କିଛି ଅଞ୍ଚଳରେ ମୁଁ ଖବର ପାଇଲି ଯେ ଭୟଙ୍କର କଥା। କନ୍ଧମାଳର ଗୋଟେ କଥା କହିବି। ଜଣେ ମତେ କହିଲେ, ଜଣେ ମା ପଚାରିଲା ଗୋଟେ ନୂଆ ବିବାହିତ ଝିଅକୁ, ମା ଲୋ ତୁଇ କାନ୍ଦୁନୁ? ସେ ନୂଆରେ ବାହା ହେଇଛି। କଣ ପାଇଁ ମା କାନ୍ଦିବି? ନାଇଁ, ସ୍ୱାମୀ ପିଟୁ ନାହିଁ। ନାଇଁ ମା, ପିଟୁ ନାହିଁ। ହେଲେ କେମିତି ସ୍ୱାମୀକୁ ବିବାହ ହେଇଛୁ? ସ୍ୱାମୀ ବୋଲେ ପିଟିବାର ଅଛି ନା? କନ୍ଧମାଳର କଥା। ମାନେ କେତେ ମା ମାନଙ୍କର ଭାବନାରେ କଣ ପଶି ଯାଇଛି, ସ୍ୱାମୀ ବୋଲି କହିଲେ ପିଟବେ। ତାଙ୍କ ମନରେ ସେମାନେ ବାହାଘର ବେଳକୁ ରେଡି ହେଇକି ଆସିବେ ବୋଧେ, ପିଟା ମାଡ଼ ଖାଇବି ବୋଲି। ଦେଖନ୍ତୁ, ଏଜେରର ସତ୍ୟତାକୁ ବୁଝନ୍ତୁ। ପରମେଶ୍ୱର ମଣ୍ଡଳୀ ପାଇଁ ବୋଲି ଏଜେରକୁ ଦେଲେ, ଏଜେରକୁ ଦେଲେ। ଏଜେର ହଉଛନ୍ତି ପବିତ୍ର ଆତ୍ମା। 14:16 ପଢନ୍ତୁ ଯୋହନ ସୁସମାଚାର।
ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ।
ଚିରକାଳ ରହିବା ନିମନ୍ତେ ଆପଣ ପବିତ୍ର ଆତ୍ମା ଯଦି ପାଇଛନ୍ତି, ଏହାକୁ ଜାଣିଥିବେ, ବୁଝିପାରୁଥିବେ। ଆପଣ ଗୋଟିଏ ଭୁଲ କରୁ କରୁ ପବିତ୍ର ଆତ୍ମା ପଳାନ୍ତି ନାହିଁ, ପବିତ୍ର ଆତ୍ମା ଯାଆନ୍ତି ନାହିଁ। ସାମସନ ଠାରୁ ଚାଲି ଯାଉଥିଲେ, ଆମଠାରୁ ସେ ଯାଆନ୍ତି ନାହିଁ। ଆମଠାରେ ଚିରକାଳ ରହିବା ପାଇଁ ଆସିଲେ। ନୋହଙ୍କ ସମୟରେ ପବିତ୍ର ଆତ୍ମା ସର୍ବଦା ଅଧିଷ୍ଠାନ କରୁନଥିଲେ, କିନ୍ତୁ ନୂତନ ନିୟମରେ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମା ଚିରକାଳ ରହିବା ପାଇଁ ଆସିଲେ। ହେଲେ ଆପଣ ପାପ କଲେ ପବିତ୍ର ଆତ୍ମା କଣ କରନ୍ତି? ସେ ସାଇଲେଣ୍ଟ ହେଇଯାଆନ୍ତି। ଘରେ ବେଳେ ବେଳେ କିଛି ସ୍ତ୍ରୀମାନେ ଯଦି ନାରାଜ ହେଇଯାଆନ୍ତି, କେମିତି ହେଇଯାଆନ୍ତି? ଘର ଭିତରେ ଚୁପଚାପ, ପୁରା ଅନ୍ଧାର ମୁହଁ କରିଦେଇଥିବେ, କଥା ହେବେ ନାହିଁ, ମୁହଁ ଫୁଲେଇ ଦେଇଥିବେ, ହସିବେ ନାହିଁ। ପବିତ୍ର ଆତ୍ମା ପ୍ରାୟ ସେମିତି ଦୁଃଖ କରନ୍ତି। ଯଦି ଆମେ ପାପ କରିବା, ଆମର ଜୀବନ ସାଥୀ ହୋଲି ସ୍ପିରିଟ ସେ ଦୁଃଖ କରନ୍ତି। ଏ ଯେ ଏଇ ଶବ୍ଦ ହବାଙ୍କ ପାଇଁ ବ୍ୟବହାର ହେଲା, ଏଇ ଶବ୍ଦ ପରମେଶ୍ୱରଙ୍କ ପାଇଁ ବ୍ୟବହାର ହେଲା, ଏଇ ଶବ୍ଦ ପବିତ୍ର ଆତ୍ମାଙ୍କ ପାଇଁ ବ୍ୟବହାର ହେଲା। ପ୍ରଭୁଙ୍କ ଲୋକମାନେ, ଏଫିସୀୟ 4 ଅଧ୍ୟାୟ, ଯେତେବେଳେ ଆମେ ପାପ କରୁ ପବିତ୍ର ଆତ୍ମା କଣ କରନ୍ତି, କଣ ଫିଲ୍ କରନ୍ତି, ପଢନ୍ତୁ 29, 30, 31।
ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ, ତାହାଙ୍କୁ ଦୁଃଖ ଦିଅ ନାହିଁ। ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ।
ଆଉ ପରସ୍ପର ପ୍ରତି ସଦୟ ହୁଅ।
ବସ୍। ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ଦୁଃଖ ପବିତ୍ର ଆତ୍ମାଙ୍କୁ ଯଦି ଆମେ ଦୁଃଖ ଦେବା, ପବିତ୍ର ଆତ୍ମା ଭିତରେ ଭିତରେ ଦୁଃଖ କରନ୍ତି ଆଉ ସାଇଲେଣ୍ଟ ହେଇଯାନ୍ତି। ପବିତ୍ର ଆତ୍ମାକୁ ଦୁଃଖ କୋଉମାନେ ଦିଅନ୍ତି? ଯେଉଁମାନେ କୁକଥା କହନ୍ତି, ଯେଉଁମାନେ 25 ପଦରୁ ଆରମ୍ଭ କରିକି 30 ଯାଏ ଯାହା ଯାହା ପାପ ଲେଖା ଅଛି, ସେ ପାପ ଯଦି ଆପଣ କରୁଛନ୍ତି, ପବିତ୍ର ଆତ୍ମା ଦୁଃଖ କରନ୍ତି। ବେଶୀ ଦୁଃଖ କଲେ ସେ ଆପଣଙ୍କ ଭିତରେ ଝଗଡ଼ା କରିବେ। ସ୍ତ୍ରୀ ଯେମିତି ଅଧିକାର ଦେଖାଏ, ପବିତ୍ର ଆତ୍ମା ସେମିତି ଆଘାତ କରିବେ। ବିବେକ ଆଘାତ କରିବ, ପବିତ୍ର ଆତ୍ମା ହୃଦୟରେ ଆଘାତ କରିବେ, ଶୋକ ଜନ୍ମାଇବେ। ସାମସନକୁ ତାହା ହେଇଥିଲା, ତାଙ୍କର ଆତ୍ମା ବ୍ୟଥିତ ହେବାକୁ ଲାଗିଲା ଯେତେବେଳେ ସେ ବାରମ୍ବାର ପାପ କଲେ। ଯୀଶୁଙ୍କର ଆତ୍ମା ବ୍ୟଥିତ ହେବାକୁ ଲାଗିଲା। ପବିତ୍ର ଆତ୍ମା ବ୍ୟଥା ଦେବେ, ହୃଦୟରେ ଦୁଃଖ ଲାଗିବ, ପାପ ପ୍ରତି ଶୋକ ଲାଗିବ। କାହିଁକି? ପବିତ୍ର ଆତ୍ମା ଏଜେର ହେଇକି ଆସିଛନ୍ତି ପାପ କରାଇବା ପାଇଁ ନାହିଁ, ପାପରୁ ତୁମକୁ ବାହାର କରାଇବା ପାଇଁ, ତୁମକୁ ମିଥ୍ୟାରୁ ବାହାର କରିବା ପାଇଁ, ଅଭିଳାଷରୁ ବାହାର କରିବା ପାଇଁ, ତୁମକୁ ନର୍କରୁ ବାହାର କରିବା ପାଇଁ, ତୁମକୁ ସମସ୍ତ ପ୍ରକାର ପାପ, ପ୍ରଲୋଭନ, ମିଛ, ମାୟା, ଅନର୍ଥରୁ ବାହାର କରିବା ପାଇଁ, ସେ ସାହାଯ୍ୟ କରିବା ପାଇଁ ସେ ଏଜେର ହେଇକି ଆସିଛନ୍ତି। ଯଦି ଆମେ ସ୍ୱେଚ୍ଛାପୂର୍ବକ ପାପ କରୁ, ସେ ଦୁଃଖ କରନ୍ତି। ବାରମ୍ବାର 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 ଯଦି ଆମେ ଏକା ଏକା ପ୍ରକାରରେ ତାଙ୍କୁ ଦୁଃଖ ଦେଇ ଚାଲୁଥିବା, ଶେଷରେ ସେ ନିଜକୁ ଚୁପ୍ କରିଦିଅନ୍ତି। ଥିବେ, କିଛି କରିବେ ନାହିଁ। ସତେକି ଆପଣଙ୍କୁ ଲାଗିବ ପବିତ୍ର ଆତ୍ମା ମୋ ଠାରୁ ଚାଲିଗଲେ, ଚାଲିଗଲେ। ଘରେ କେହି କେହି ଚୁପଚାପ ଶୋଇଥିବେ, ଲାଗିବ ଘରେ କେହି ନାହାନ୍ତି। ତାଙ୍କୁ ଯଦି ଆଉ ଥରେ ତୁମେ ଯଦି ଚାହୁଁଛ ସେ ତୁମକୁ ସାହାଯ୍ୟ କରନ୍ତୁ, ତମେ ପାପରୁ ଫେରିବ, ଗୋଟିଏ ଦିନ ଉପବାସ କରିବ, ନିଜର ପାପ ହେତୁ କାନ୍ଦିବ, ପାପ ହେତୁ ଶୋକ କରିବ, ଅନୁତାପ କରିବ, ମୋର ଭୁଲ ହେଲା ପ୍ରଭୁ, ମୋର ଭୁଲ ହେଲା, ମୋର ଏବେନେଜର, ମୋର ଭୁଲ ହେଲା, ମୁଁ ତୁମକୁ ଚିହ୍ନି ପାରିଲି ନାହିଁ, ମୁଁ ତୁମେ ଥାଉ ଥାଉ ମୁଁ ପାପ କଲି, ତୁମେ ହୃଦୟରେ ଥାଉ ଥାଉ ମୁଁ ମନ୍ଦ ଦେଖିଲି, ତୁମେ ହୃଦୟରେ ଥାଉ ଥାଉ ମୁଁ ଅଶୁଚି ହେଲି, ତୁମେ ମୋ ଭିତରେ ଥାଉ ଥାଉ ମୁଁ ତୁମକୁ ଦୁଃଖ ଦେଲି, ଆଉ ଦୁଃଖ ଦେବି ନାହିଁ ବୋଲି ବାସ୍ତବରେ ଯଦି ତୁମେ ଫେରି ଆସିବ, Praise the Lord, ସେ ଆଉ ଥରେ ଉଠିବେ, ତୁମକୁ ସାହାଯ୍ୟ କରିବେ। ଧାର୍ମିକ 7 ଥର ଝୁଣ୍ଟିଲେ ମଧ୍ୟ ଉଠିବ। ପ୍ରଭୁଙ୍କ ଲୋକମାନେ, ମୋର କହିବାର ଭାବକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଜେର ବୋଲି କହିବାର ଅର୍ଥ ଏହି ପ୍ରକାର ସାହାଯ୍ୟ ଯାହା କେବେ ହେଲେ ବନ୍ଦ ହୁଏ ନାହିଁ। ତାହେଲେ ପରମେଶ୍ୱର ଆଦମକୁ ଘୋର ନିଦ୍ରାରେ ପକାଇ କାହାର ନିର୍ମାଣ କଲେ? ସ୍ତ୍ରୀର ନାହିଁ, ଏଜେରର। ସ୍ତ୍ରୀ ତ ଦୁନିଆରେ ବହୁତ ପ୍ରକାର, ଚିଡ଼ଚିଡ଼ିଆ ବି ଅଛନ୍ତି, ମଦୁଆ ବି ଅଛନ୍ତି, ବ୍ୟଭିଚାରିଣୀ ବି ଅଛନ୍ତି, କ୍ରୋଧକାରୀ ବି ଅଛନ୍ତି, ଅବିଶ୍ୱସ୍ତା ବି ଅଛନ୍ତି। କିନ୍ତୁ ଏଜେର ଅବିଶ୍ୱସ୍ତ ନୁହେଁ, ଏଜେର ମିଥ୍ୟାବାଦୀ ନୁହେଁ, ଏଜେର ପରିତ୍ୟାଗକାରୀ ନୁହେଁ। ତାହେଲେ ଯଦି ଜୀବନରେ ପରମେଶ୍ୱର ତୁମକୁ ଗୋଟିଏ ଏବେନେଜର ତୁଲ୍ୟ, ପବିତ୍ର ଆତ୍ମାଙ୍କ ତୁଲ୍ୟ ଜୀବନ ସାଥୀ ଦିଅନ୍ତୁ, ଏହା ଯଦି ଚାହୁଁଛନ୍ତି, ତାହେଲେ ପରମେଶ୍ୱର ତୁମକୁ କେଉଁଥିରେ ପକାଇବାକୁ ହବ? ଘୋର ନିଦ୍ରାରେ। Praise the Lord. Hallelujah. ଘୋର ନିଦ୍ରାର ଅର୍ଥ ହେଉଛି, ପ୍ରଭୁ ମୁଁ ନୁହେଁ, ତୁମେ କର, ମୋ ଇଚ୍ଛା ନୁହେଁ। ନିଦ୍ରାରେ ଥିବା ଲୋକର ଇଚ୍ଛା କେବେ ହେଲେ ସେ ଲୋକ ପ୍ରକାଶ କରେ ନାହିଁ। ନିଦ୍ରା ବେଳକୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ନିଦ୍ରିତ ଅବସ୍ଥାର ଅର୍ଥ ହେଉଛି କେବଳ ଗୋଟିଏ ଅଙ୍ଗ ସକ୍ରିୟ ରହିବ, ସକଳ ଅଙ୍ଗ ନିଷ୍କ୍ରିୟ ରହିବ। ବୁଝିପାରୁଛନ୍ତି?
ନିଦ୍ରିତ ଅବସ୍ଥା ବେଳକୁ ସବୁ ଅଙ୍ଗ ନିଷ୍କ୍ରିୟ, ଆଖି ବନ୍ଦ, ଜିଭା ବନ୍ଦ। କାହିଁକି ଶୋଇଛି? ପୁଅ ପିଲାମାନେ ଜିଭାକୁ ବନ୍ଦ କରିଛ ତ, ହେନା? ଗୋରା ଚମଡ଼ାକୁ ଦେଖିଦେଲେ ବୋଲେ ଜିଭା, ଆଖି ଆଉ ନିଦ୍ରାରେ ନାହିଁ, ଛଟପଟ ହଉଛି। ହାତ ନିଷ୍କ୍ରିୟ, ଗୋଡ଼ ନିଷ୍କ୍ରିୟ, ମନ ନିଷ୍କ୍ରିୟ, ଇଚ୍ଛା ନିଷ୍କ୍ରିୟ, ପ୍ଲାନିଂ ନିଷ୍କ୍ରିୟ। Praise the Lord. Hallelujah. Hallelujah. ତାହେଲେ ଜୀବନ ସାଥୀ ଖୋଜିବା ପାଇଁ ତୁମର ଆଖିକୁ ବନ୍ଦ କର, ତୁମର ଜିଭାକୁ ବନ୍ଦ କର, ତୁମର ହାତ ଗୋଡ଼କୁ ବନ୍ଦ କର, ତୁମର ଇଚ୍ଛାକୁ ବନ୍ଦ କର, ତୁମର ପ୍ଲାନିଂକୁ ବନ୍ଦ କର। ତୁମେ ନିଦ୍ରାରେ ଗଲା ପରେ ନିଷ୍କ୍ରିୟ ହେଇକି ପ୍ରଭୁଙ୍କ ହାତରେ ଛାଡ଼ିଦିଅ। ନିଦ୍ରା ଗଲା ବେଳେ ଗୋଟିଏ ଅଙ୍ଗ ସକ୍ରିୟ ରୁହେ। କେଉଁ ଅଙ୍ଗ? ହଁ, ଆଉ ଟିକେ ଧୀରେ କୁହ, ମତେ ବେଶୀ ଶୁଭୁଛି। ପ୍ରାର୍ଥନା। ଗୋଟିଏ ଅଙ୍ଗ ହଉଛି କାନ। ନିଦ୍ରାକୁ ଭଙ୍ଗ କରିବା ପାଇଁ ଆଖିକୁ ଆପଣ ଯେତେ ଦେଖାଇବେ ସିନେମା, ନିଦ୍ରା ଭଙ୍ଗ ହେବ ନାହିଁ। କାହିଁକି? ଆଖି ପତ୍ତା ବନ୍ଦ ହେଲା ମାନେ ଆଖି ବନ୍ଦ ହେଲା। ନାକ ବି ବନ୍ଦ ଥାଏ, ନିଶ୍ୱାସ ଚାଲେ, ନାକର ଗୁଣ ବନ୍ଦ ଥାଏ, ଶୁଙ୍ଘିବା। ନିଦରେ ଯାହା ଶୁଙ୍ଘେଇଲେ ମଧ୍ୟ ନିଦ ଭାଙ୍ଗିବ ନାହିଁ। ଭାଙ୍ଗିବ ନାହିଁ। ନିଦ୍ରାରୁ ଜାଗ୍ରତ କରିବା ପାଇଁ ଗୋଟିଏ ଅଙ୍ଗ ବେଶୀ କାମରେ ଲାଗେ, ତାହା ହେଉଛି କାନ। ଶବ୍ଦ, ଶବ୍ଦ, ଶବ୍ଦ। ଦ୍ୱିତୀୟ ଅଙ୍ଗ କାମରେ ଆସେ ସ୍ପର୍ଶ। ଆଜି ଯଦି କାହାରି ଜୀବନ ନିଦ୍ରିତ ଅଟେ, ତାହାର ନିଦ୍ରାକୁ ଦୂର କରିବା ପାଇଁ କେବଳ ଈଶ୍ୱରଙ୍କ ବାକ୍ୟ ତା କର୍ଣ୍ଣରେ ବାଜିବା ଦରକାର। କେବଳ ଈଶ୍ୱରଙ୍କ ବାକ୍ୟ, ପବିତ୍ର ଆତ୍ମାଙ୍କ ସ୍ପର୍ଶ ହିଁ ତାହାର ନିଦ୍ରାକୁ ଦୂର କରିପାରିବ। କିନ୍ତୁ ଏ ନିଦ୍ରା ଦୂର ନ ହଉ, ବାକି ସବୁ ନିଦ ଦୂର ହେବା ଦରକାର। ପ୍ରଭୁଙ୍କ ଲୋକମାନେ, ମୋର କହିବାର ଭାବ ହେଉଛି, ଯେଉଁ ଯୁବାମାନେ ବାହା ହେଇସାରି ନାହାନ୍ତି, ହେଇନାହାନ୍ତି, ହେବାକୁ ଚାହୁଁଛନ୍ତି, ଯଦି ଘୋର ନିଦ୍ରାର ଅନୁଭୂତିରେ ଆସିବ ନାହିଁ ତ ତୁମକୁ ଏଜେର ମିଳିବ ନାହିଁ। ତେବେ କଣ ମିଳିବ? ମୁଁ ଅନେକ ଥର କହିଛି, ଆଜି ମଧ୍ୟ କହିବି। ଆଦମ ଯଦି ହବାଙ୍କୁ ପରମେଶ୍ୱର ତିଆରି କରିବା ପୂର୍ବେ ଆଦମ ଯଦି ନିଜେ ଖୋଜିଥାନ୍ତା, କଣ ପାଇଥାନ୍ତା? କଣ ପାଇଥାନ୍ତା? ଜୋରେ ଜୋରେ। ଯୋଉମାନେ ନିଜେ ନିଜେ ଖୋଜନ୍ତି କଣ ପାଆନ୍ତି? କଣ ପାଆନ୍ତି? ପଶୁ ଶାନ୍ତିରେ ରହିବ? ପଶୁ ତୁମ ସାଙ୍ଗରେ ପ୍ରାର୍ଥନାରେ ବସିବ? ତୁମେ ଖାଇବା ଜିନିଷ ସେ ଖାଇବ? ତୁମ କଥାରେ ଚାଲିବ? ତୁମ ମନ ବୁଝିବ? ତାର ରୂପ ଦେଖି ବାହା ହେଇଗଲା, କିନ୍ତୁ ସେ ଭିତରେ କିଏ ଅଟେ? ହିଂସ୍ରକ ପଶୁ। ପାଳକମାନଙ୍କୁ ଯଦି ଯୀଶୁ କହିଲେ ଭିତରେ ବାଘ ଗୁଡାକ ବୋଲି କହିଲେ, ନିଜେ ନିଜେ ପସନ୍ଦ କରିବା ଝିଅ ଯାକ ବାଘୁଣୀ ନଥିବ କି? ରୂପ ଦେଖି ଯାଆନ୍ତୁ ନାହିଁ। କେଶ, ଚୁଟି, ମସ୍ତକ, ରୂପ, ମୁଖମଣ୍ଡଳ କିଛି ଦେଖନ୍ତୁ ନାହିଁ। ଯୋଉମାନଙ୍କର ବିବାହ ହୋଇନାହିଁ, ଜୀବନରେ ଉତ୍ତମ ଜୀବନ ସାଥୀ ପାଇବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରି ସମସ୍ତ ଭାର ପ୍ରଭୁଙ୍କୁ ଦେଇଦିଅ। Let God bring a life partner. ସେ ଘୋର ନିଦ୍ରାରେ ପକାଇଲେ ଆଉ ଆଦମଙ୍କ ପାଇଁ ଏକ ଜୀବନ ସାଥୀକୁ ନିର୍ମାଣ କରିବା। ହାଲେଲୁୟା। ଯେତେ ଯାହା ହେଲେ ମଧ୍ୟ ଆଦମ ହବା ଝଗଡ଼ା ହେଇକି ଅଲଗା ହେଇନାହାନ୍ତି। ହେଲେ କି? Praise the Lord. ଯେତେ ଯାହା ହେଲା, ଯେତେ ଯାହା ହେଲା, ମରିବା ପର୍ଯ୍ୟନ୍ତ ମିଶିକି ରହିଲେ। ସୁଖରେ ବି ମିଶିକି ରହିଲେ, ଦୁଃଖରେ ବି ମିଶିକି ରହିଲେ। ନିସଙ୍ଗ ଅବସ୍ଥା କଣ? ଆଦମ ଜାଗାରେ ଯଦି ଆଜିର ଭେଣ୍ଡିଆ ମାନେ ହେଇଥିଲେ, ମୁଁ ନଥିଲା ବେଳେ ସେ ସାପ ସାଙ୍ଗରେ କାହିଁ କଥା ହଉଥିଲୁ? କାହିଁ ଫୋନ ନମ୍ବର ଦେଲୁ ତାକୁ? କଣ ଚାଲିଛି ଚାଟିଂ? ସେ କଣ କହିଲା ତତେ? କଣ ତ ଗୋଟେ ଚାଲିଛି, ଚାଲ ଛାଡ଼ପତ୍ର ଷ୍ଟାର୍ଟ। ଆଦମ ଏଡ଼େ ସରଳ ଯେ ଦାରିଙ୍ଗବାଡ଼ିର ଭେଣ୍ଡିଆ ମାନଙ୍କ ପରି ଏକା ବେଶୀ ସରଳ। ସାପ କହିଲା କି ଖାଇବାକୁ, ହଉ ଠିକ ଅଛି, ଖାଇଲୁ କି? ହଁ, ଦିଅ ନେ ଖା, ହଉ ଠିକ। ଆଦମ ବେଶୀ ସରଳ। ପ୍ରଭୁଙ୍କ ଲୋକମାନେ, ବହୁତ କଥା ଅଛି। ଆଦମ ନିଜ ସ୍ତ୍ରୀକୁ ଏତେ ସ୍ନେହ ପ୍ରେମ କରୁଥିଲା ଯେ ପରମେଶ୍ୱର ଠାରୁ ଅଧିକ ପ୍ରେମ କରିଦେଲା। ଏଇଟା ସମସ୍ୟା ହେଇଗଲା। ସେଇଟା ଅଲଗା ଟପିକ ଅଟେ। ପରମେଶ୍ୱରଙ୍କ ଠାରୁ ଅଧିକ ପ୍ରେମ କରିଦେଲା। ଜୀବନରେ ଯାହା ବି ହେଉ, ତମେ ବାହା ହେବ, ଯୋଉମାନେ ହେଇନା, ଯୋଉମାନେ ହେଇଛ, ତମ ଜୀବନ ସାଥୀକୁ ଈଶ୍ୱରଙ୍କ ଠାରୁ ଅଧିକ ପ୍ରେମ କରିବ ନାହିଁ, ଜମା ନାହିଁ, ବିଲକୁଲ ନାହିଁ। ଆଦମ ତାହା କରିକି ଭୁଲ କଲା। ଆଦମର ବଡ ମିଷ୍ଟେକ୍, ଆଦମ ଈଶ୍ୱରଙ୍କୁ କମ ପ୍ରେମ କରୁଥିଲା ଆଉ ହବାକୁ ଅଧିକ ପ୍ରେମ କରୁଥିଲା। ଏଥିପାଇଁ ଆଦମ ନଷ୍ଟ ହେଲା, ସାରା ଦୁନିଆକୁ ନଷ୍ଟ କଲା। ଜୀବନରେ ପ୍ରଥମ ସ୍ଥାନ ତମ ଜୀବନ ସାଥୀ ନ ନେଉ, ପ୍ରଭୁ ନିଅନ୍ତୁ। କିଏ ନେବେ? କିଏ ନେବେ? ପଡ଼ୋଶୀ ଲୋକକୁ ଟିକେ ଅନାନ୍ତୁ, ତାର ଡାହାଣ ହାତ ଧରନ୍ତୁ, କୁହନ୍ତୁ ଆଜ୍ଞା, ଧର ଶତ୍ରୁ, ହଁ କୁହନ୍ତୁ ଆଜ୍ଞା, ତୁମେ ଯଦି ବାହା ହେଇଛ ବା ନ ହେଇଛ, ତୁମର ଜୀବନ ସାଥୀ ସେକେଣ୍ଡ ପ୍ଲେସ୍, ଫାର୍ଷ୍ଟ ଲଭ୍ ପ୍ରଭୁ ହେବା ଦରକାର। ଜୀବନରେ ସ୍ତ୍ରୀ ଠାରୁ ଅଧିକ ପ୍ରେମ, ସ୍ୱାମୀ ଠାରୁ ଅଧିକ ପ୍ରେମ କାହାକୁ କରିବା କଥା? ହଁ, ପ୍ରଭୁଙ୍କୁ, ପ୍ରଭୁଙ୍କୁ। ଆଦମର ଏଇ ଭୁଲ ସକାଶୁ ଆଦମ ନିଜେ ପତନ ହେଲା, ସାରା ଦୁନିଆକୁ ନଷ୍ଟ କରିଦେଲା। କେଉଁଠି ଲେଖା ଅଛି ଭୁଲ ହେଲା ବୋଲି? ମୁଁ ଆପଣଙ୍କୁ ଦୁଇଟି ଗୋଟି ରେଫରେନ୍ସ ଦେବି। ରେଫରେନ୍ସ ଦେବା ଆଗରୁ କହୁଛି, ପ୍ରେମର ଡେଫିନେସନ ହଉଛି ଆଜ୍ଞାବହତା। ପ୍ରେମର ସଂଜ୍ଞା ହେଉଛି ଆଜ୍ଞାବହତା। ପ୍ରଥମ ଯୋହନ 5:3।
କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ।
ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ଭାର ସ୍ୱରୂପ ନୁହେଁ। ତା ମାନେ ପ୍ରେମର ସଂଜ୍ଞା, ପ୍ରେମର ଅର୍ଥ ହେଉଛି ଆଜ୍ଞାବହତା। ଯେ ଯାହାକୁ ପ୍ରେମ କରେ ସେ ତାହାର ଆଜ୍ଞାକୁ ପାଳନ କରେ। ରାଇଟ୍? Praise the Lord. ଆଚ୍ଛା, ଦେଖିବା ଆଦମ କାହାକୁ ପ୍ରେମ କରୁଥିଲା। ଆଦି ପୁସ୍ତକ 3:17।
ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମ୍ଭକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ।
କାହାର କଥା ଶୁଣ? ତାହେଲେ ଏଇ ବାକ୍ୟ ଅନୁସାରେ ଆଦମ କାହାର ଆଜ୍ଞାବହ ହେଲା? ହବାର। ଆଦମ କାହାକୁ ବେଶୀ ପ୍ରେମ କରୁଥିଲା? ଆଚ୍ଛା, ଏହା ପୂର୍ବରୁ ଆଦମ ଆଉ ଜଣଙ୍କର ଆଜ୍ଞା ବହିଥିଲା। କାହାର? ପରମେଶ୍ୱରଙ୍କର। ଖାଇବ ନାହିଁ ଏହି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ। ଯେଉଁଦିନ ହବା ଉଲ୍ଟା କଥା କହିଲା, ପ୍ରଭୁଙ୍କର କଥାକୁ ଛାଡ଼ିଦେଲା, ହବାକୁ ମାନିଲା, ଶୁଣିଲା, ତାହେଲେ ଦେଖିଲେ। ଆଇବ ତାହାର 33 ଅଧ୍ୟାୟର 15-16।
ସ୍ୱପ୍ନରେ ରାତ୍ରିକାଳୀନ ଦର୍ଶନରେ ମନୁଷ୍ୟମାନେ ଘୋର ନିଦ୍ରାରେ ମଗ୍ନ ହେବା ବେଳେ, ଶଯ୍ୟାରେ ଘୁମାଇବା ବେଳେ ସେ ମନୁଷ୍ୟମାନଙ୍କର କର୍ଣ୍ଣ ମୁକ୍ତ କରନ୍ତି ଓ ସେମାନଙ୍କର ଶିକ୍ଷା ମୋହରାଙ୍କିତ କରନ୍ତି।
ପରମେଶ୍ୱର ନିଦ୍ରା ଦେଇ କେବଳ ଆଦମଙ୍କ ନିମନ୍ତେ ହବାକୁ ପ୍ରସ୍ତୁତ କଲେ ତାହା ନୁହଁ, ନିଦ୍ରାକୁ ପ୍ରଭୁ ତାଙ୍କ ସ୍ୱର୍ଗୀୟ ବାର୍ତ୍ତା ପଠାଇବା ନିମନ୍ତେ ବ୍ୟବହାର କରନ୍ତି। ଯେତେବେଳେ ପରମେଶ୍ୱର ଯୋସେଫଙ୍କୁ ତାହାଙ୍କ ଭବିଷ୍ୟତ କି ପ୍ରକାରେ ଘଟିବ ତାହା ଜଣାଇବା ପାଇଁ ଚାହିଁଲେ, ଦିନେ ନିଦ୍ରା ଭିତରେ ସ୍ୱପ୍ନ ଦେଇ ଯୋସେଫଙ୍କୁ କହିଲେ। ସ୍ୱପ୍ନ ଯଦି ଆସିନଥାନ୍ତା, ଯୋସେଫ ଜାଣିନଥାନ୍ତେ କି ସେ ଦିନେ ପ୍ରଧାନମନ୍ତ୍ରୀ ହେବେ। ଫାରୋଙ୍କୁ ନିଦ୍ରା ହେଲା, ନିଦ୍ରା ଭିତରେ ସ୍ୱପ୍ନ ହେଲା, ସାତ ଗୋଟି କୁତ୍ସିତ ଗୋରୁ ହୃଷ୍ଟ ପୃଷ୍ଟ ଗୋରୁକୁ ଗିଳିଗଲେ। ପ୍ରଭୁ ଦେଶ ପାଇଁ ବାର୍ତ୍ତା ଜଣାଇଲେ। ଈଶ୍ୱରଙ୍କ ଲୋକମାନେ, ସ୍ୱପ୍ନ ନବୁଖଦନିତ୍ସରଙ୍କୁ ହେଲା, ଆଗାମୀ ଦେଶରେ କେଉଁ କେଉଁ ସରକାର ଆସିବେ ସ୍ୱପ୍ନ ଦ୍ୱାରା ପ୍ରଭୁ ଜଣାଇଲେ। ତାହା ହିଁ ନୁହଁ, ଦିନେ ଯୀଶୁଙ୍କ କ୍ରୁଶରେ ବଧ କରିବା ପୂର୍ବରୁ ହେରୋଦଙ୍କ ସ୍ତ୍ରୀକୁ ସ୍ୱପ୍ନରେ ପ୍ରଭୁ ଜଣାଇଲେ ଯୀଶୁ ଧାର୍ମିକ ଲୋକ। ତାମାନେ ପ୍ରଭୁ ସ୍ୱପ୍ନ ଦ୍ୱାରା କଥା କହନ୍ତି। ନିଦ୍ରା ନାହିଁ ତ ସ୍ୱପ୍ନ ନାହିଁ। ଯେତେବେଳେ ମରିୟମ ଗର୍ଭବତୀ ହେଇଥିଲେ, ଯୋସେଫଙ୍କୁ ପ୍ରଭୁ ସ୍ୱପ୍ନ ଦ୍ୱାରା କଥା କହିଲେ, ତୁମର ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ଭୟ କର ନାହିଁ, ସେ ଈଶ୍ୱରଙ୍କ ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହେଇଛି। ତାମାନେ ନିଦ ନାହିଁ ତ ସ୍ୱପ୍ନ ନାହିଁ, ସ୍ୱପ୍ନ ନାହିଁ ତ ପ୍ରଭୁଙ୍କର ବାର୍ତ୍ତା ନାହିଁ। ଏଣୁ ପରମେଶ୍ୱର ବେଳେ ବେଳେ ନିଦ୍ରା ଦିଅନ୍ତି। ନିଦ୍ରା ଦ୍ୱାରା ସେ ଆମ ପାଇଁ କିଛି ମଙ୍ଗଳ କାମ କରନ୍ତି। ଦିନେ ଗୋଟିଏ ମହାନ ପ୍ରଭୁଙ୍କ ଦାସ, ସେ ଆଜି ନାହାନ୍ତି, କିଛି ଯୁବା ଦାସମାନଙ୍କୁ ପରାମର୍ଶ ଦେଉଥିଲେ। କହିଲେ, ଉପବାସ ପ୍ରାର୍ଥନା କଲାବେଳେ ଯଦି ତୁମେ ବ୍ୟକ୍ତିଗତ ଉପବାସରେ ବସିଅଛ ଆଉ ତୁମକୁ ଯଦି ପ୍ରବଳ ନିଦ ମାଡୁଛି, ଟିକେ ଶୋଇଯାଅ। ହେଇପାରେ ସେ ନିଦ୍ରା ଭିତରେ ପ୍ରଭୁ ତୁମକୁ ସ୍ୱପ୍ନ ଦେଇ କଥା କହିବେ। ଏମିତି ହେଲା। ଏ କଥାଟିକୁ ଜଣେ ଯୁବା ଦାସ ମନେ ରଖିଥିଲେ। ତାଙ୍କୁ ପ୍ରଭୁ ସେବା ନିମନ୍ତେ ଆହ୍ୱାନ କରନ୍ତି ବୋଲି ଅନେକ ଲୋକ କହୁଛନ୍ତି, କିନ୍ତୁ ସେ ନିଜେ ସୁନିଶ୍ଚିତ ନଥିଲେ। ସେ ଉପବାସ ପ୍ରାର୍ଥନା କଲେ ଗୋଟିଏ ଦିନ, ବହୁତ ଅନୁତାପ କରିଛନ୍ତି, ବହୁତ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୁଁ ସତରେ କଣ ତୁମ ସେବା କରିବା ନିମନ୍ତେ ଆହୁତ କି? ଅନୁତାପ କରି ପ୍ରାର୍ଥନା କରି ପ୍ରଭୁଙ୍କ ଇଚ୍ଛା ଲୋଡୁ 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 ହଠାତ୍ କିଛି ଘଣ୍ଟା ଗଲା ପରେ ପ୍ରବଳ ନିଦ ମାଡ଼ିଲା। ସେ ଆଉ କଣ୍ଟ୍ରୋଲ କରିପାରିଲେ ନାହିଁ। ଶୁଣନ୍ତୁ, ପରମେଶ୍ୱର ଦେଉଥିବା ନିଦକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ଯେଉଁ ନିଦ କଣ୍ଟ୍ରୋଲ ହେଇଯାଏ ତାହା ଆପଣଙ୍କ ହାତର ନିଦ ଅଟେ। ସେ କଣ୍ଟ୍ରୋଲ କରିପାରିଲେ ନାହିଁ, ଶୋଇପଡ଼ିଲେ। ସ୍ୱପ୍ନ ଦେଖୁଛନ୍ତି, ପ୍ରଭୁ ତାଙ୍କୁ ଆହ୍ୱାନ କରୁଛନ୍ତି। Praise the Lord. Hallelujah. Hallelujah. ଏଣୁ ଈଶ୍ୱର ପରମେଶ୍ୱର ବେଳେ ବେଳେ ନିଦ୍ରା ଦ୍ୱାରା ଆପଣା ମିନିଷ୍ଟ୍ରି କରନ୍ତି। ନିଦ୍ରା ଦ୍ୱାରା ସ୍ୱପ୍ନ ଦେଇ ସେ ପ୍ରଫେସି ଜଣାନ୍ତି, ଭାବବାଣୀ ଜଣାନ୍ତି। ଯଦି କାହାରିକୁ ପ୍ରଭୁ ସ୍ୱପ୍ନ ଦ୍ୱାରା କଥା କହୁଛନ୍ତି, ଶୁଣନ୍ତୁ, ତାହା ଆରମ୍ଭ ଅଟେ। ତମେ ଆହୁରି ପବିତ୍ର ଜୀବନ ବିତାଇବ, ପ୍ରଭୁ ତୁମକୁ ସ୍ୱପ୍ନ ଠାରୁ ପ୍ରମୋସନ କରିକି ଦର୍ଶନ ଦେବେ, ଦର୍ଶନରୁ ପ୍ରମୋସନ କରିକି ସ୍ୱର ଶୁଣାଇବେ, ସ୍ୱରରୁ ପ୍ରମୋସନ କରିକି ପ୍ରଫେସି ଦେବେ, ପ୍ରଫେସିରୁ ପ୍ରମୋସନ କରିକି ସାମ୍ନାରେ କଥା ହେବେ। ଏହା God's order of communicating his people. ଏହା ଈଶ୍ୱରଙ୍କର ମଣିଷ ସହିତ କଥୋପକଥନ କରିବାର ଏହା ହେଉଛି ଶୃଙ୍ଖଳା। କେଉଁଠାରେ ଲେଖା ଅଛି? ଗଣନା ପୁସ୍ତକ 12 ଅଧ୍ୟାୟ।
ମୋଶା ମରିୟମଙ୍କ ବିବାଦ ହେଲା ବେଳେ ମୋଶାଙ୍କ ସମ୍ବନ୍ଧରେ ହାରଣଙ୍କୁ ମରିୟମଙ୍କୁ କଣ କହୁଛନ୍ତି ଶୁଣନ୍ତୁ। 12 ଅଧ୍ୟାୟ ତାହାର 6 ପଦ।
ତେବେ ସେ କହିଲେ, ଆମ୍ଭର ବାକ୍ୟ ଶୁଣ, ଯେବେ ତୁମ୍ଭମାନଙ୍କ ମଧ୍ୟରେ କେହି ଭବିଷ୍ୟତ ବକ୍ତା ଥାଏ, ତେବେ ଆମ୍ଭେ ସଦାପ୍ରଭୁ କୌଣସି ଦର୍ଶନ ଦ୍ୱାରା ତାହା ପ୍ରତି ଆପଣାକୁ ପ୍ରକାଶ କରିବା, ଆମ୍ଭେ ସ୍ୱପ୍ନ ଦ୍ୱାରା ତାହା ସହିତ କଥା କହିବା।
7, 8।
ଆମ୍ଭର ସେବକ ମୋଶା ତଦ୍ରୂପ ନୁହେଁ, ସେ ଆମ୍ଭର ସମସ୍ତ ଗୃହ ମଧ୍ୟରେ ବିଶ୍ୱାସ ପାତ୍ର ଅଟେ। ଆମ୍ଭେ ତାହା ସହିତ ଗୂଢ଼ ବାକ୍ୟରେ ନୁହେଁ, ମାତ୍ର ମୁଖାମୁଖି ହୋଇ ପ୍ରକାଶ ରୂପେ କଥା କହିବା ଓ ସେ ସଦାପ୍ରଭୁଙ୍କର ଆକାର ଦର୍ଶନ କରିବ। ଏହେତୁ ତୁମ୍ଭେମାନେ ଆମ୍ଭ ସେବକ ବିରୁଦ୍ଧରେ, ମୋଶା ବିରୁଦ୍ଧରେ କଥା କହିବାକୁ କାହିଁକି ଭୀତ ହେଲ ନାହିଁ?
ଏଠାରେ ପରମେଶ୍ୱର କଥା କହିବାର ଚାରି ଗୋଟି ପ୍ରଣାଳୀ। ଏକ ହେଉଛି ଦର୍ଶନ, ଦ୍ୱିତୀୟ ହେଉଛି ସ୍ୱପ୍ନ, ତୃତୀୟ ହେଉଛି ଗୂଢ଼ ବାକ୍ୟ, ଚତୁର୍ଥ ହେଉଛି ମୁଖାମୁଖି। ଗୂଢ଼ ବାକ୍ୟ, ବେଳେ ବେଳେ କିଛି ଗୂଢ଼ ବାକ୍ୟରେ ପ୍ରଭୁ କଥା କହିବେ, ଯାହା ସେ ଭାବବାଦୀ ମାନଙ୍କୁ କଥା କହିଥିଲେ, ଭାବବାଦୀ ମାନେ ଜାଣିପାରିଲେ ନାହିଁ। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଯିଶାଇୟ କହିଲେ, ଜାଣିପାରିଲେ ନାହିଁ କଣ ହେବ, କେବେ ହେବ, କେମିତି କଥା। ଗୂଢ଼ ବାକ୍ୟ, ପ୍ରଭୁ ସ୍ୱପ୍ନରେ କଥା କହନ୍ତି। ମୋର ଆରମ୍ଭ ଦିନ ମାନଙ୍କରେ ବହୁ ସ୍ୱପ୍ନ ଦେଖୁଥିଲି, ଲେଖିକି ରଖୁଥିଲି। ପରେ ପରେ ପ୍ରଭୁ ଅଲଗା ସବୁ କରିବାକୁ ଲାଗିଲେ। ଏଣୁ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଅନେକ ପ୍ରକାର କଥା କହନ୍ତି। ମୁଁ ଆପଣଙ୍କୁ ପ୍ରଭୁଙ୍କ କଥା କହିବାର କେତେକ ମାଧ୍ୟମ କହୁଛି, ଶୁଣନ୍ତୁ, ଏହା ମନେ ରଖନ୍ତୁ। ନମ୍ବର 1, ସ୍ୱପ୍ନ। ତୁମେ ଯଦି ପବିତ୍ର ଜୀବନ ଯାପନ କରୁଛ ପିଲାମାନେ, ତୁମକୁ ପ୍ରଭୁ ସ୍ୱପ୍ନରେ କଥା କହିବେ। Praise the Lord. Hallelujah. ଏହା ପ୍ରଥମ ସୋପାନ ଅଟେ। ଦ୍ୱିତୀୟ, ତୁମେ ଦର୍ଶନ ଦେଖିବ, ଆଖି ବନ୍ଦ ଥିବ କିନ୍ତୁ ସତରେ ସାମ୍ନାରେ ପୁରା ବିଷୟ ଘଟୁଥିବାର ଦେଖାଯିବ। ଯୁବାମାନେ ଦର୍ଶନ ପାଇବେ, ଯୋଏଲ 2:28। ତୃତୀୟ, ଗୂଢ଼ ବାକ୍ୟ। କିଛି କିଛି ପ୍ରଭୁ କହିବେ, ତୁମେ ବୁଝିପାରିବ ନାହିଁ। ଚତୁର୍ଥ, ସାମ୍ନା ସାମ୍ନି। ଏହା ପାଇଁ ଅତି ଈଶ୍ୱର ପରାୟଣ ହେଲେ ପ୍ରଭୁ ସାମ୍ନା ସାମ୍ନି କଥା କୁହନ୍ତି। ପଞ୍ଚମ, ଆପଣ ନିଦରେ ଥିବେ, ନିଦରେ ନଥିବେ, ଘୁମାଇବା ବେଳେ ସେ କଥା କହନ୍ତି। ଆପଣ ଚେତା ଥିବେ କିନ୍ତୁ ଶୋଇବା ପାଇଁ ରେଡି ଥିବେ, ନିଦ ଟିକେ ଥିବ, ଚେତା ଥିବେ, ପ୍ରଭୁ କଥା କହନ୍ତି, ପ୍ରଭୁ ଦେଖାନ୍ତି। ତାହା ଅନୁଭବ ହେଲେ ହିଁ ବୁଝିପାରିବେ, ହେଲେ ବୁଝିପାରିବେ ନାହିଁ। Hallelujah. Praise the Lord. ଏଣୁ ପ୍ରଭୁଙ୍କ ଲୋକମାନେ, ଆମ ଭେଣ୍ଡିଆ ମାନଙ୍କୁ କୋଉ ସ୍ୱପ୍ନ ଆସୁଥିବ ଜାଣିଛନ୍ତି? ମନ୍ଦ ସ୍ୱପ୍ନ, ଦୁଃସ୍ୱପ୍ନ, ଅଶୁଚି ସ୍ୱପ୍ନ। କାହିଁକି? ମୋବାଇଲରେ ଯାହା ଦେଖିକି ଶୋଇଥିବେ ସେଇଟା ଆସିବ। କେହି କେହି କହନ୍ତି, ଆଜ୍ଞା ମୋର ବାହାଘର ହେଉଥିଲା ବୋଲି ମୁଁ ସ୍ୱପ୍ନ ଦେଖିଲି, ଆଜ୍ଞା କଣ ହେବ? ମୁଁ କହିଲି, ତୋର ବାହାଘର ହେବ ନାହିଁ ଏବେ। କେମିତି ଆଜ୍ଞା ହେବ ନାହିଁ? କାହିଁକି? ଏ ସ୍ୱପ୍ନ ତୁ ରାତିରେ ଶୋଇବା ଆଗରୁ ଭାବି ଭାବିକି ଶୋଇଥିଲୁ, ମୋର ବାହା ହେବ, ସୁନ୍ଦରୀ ସ୍ତ୍ରୀ ହେବ, ମୁଁ ଏମିତି ଦୁଶିବି, ସେ ଏମିତି ଦୁଶିବ, ଆମେ ଏମିତି ବିବାହ ହେବୁ ବୋଲିକି ମନେ ମନେ ଭାବନାର ବିରିୟାନୀ ରାନ୍ଧି ରାନ୍ଧିକି ଶୋଇଛି। ଭାବନାରେ ଗଢ଼ିଥିଲା ସ୍ୱପ୍ନର ବାଲିଘର। ଭାବନାର ସ୍ୱପ୍ନ ଭାବି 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 ଶୋଇଛି, ସ୍ୱପ୍ନରେ ଆସିଗଲା ତା ସ୍ତ୍ରୀ, ଆଉ ସ୍ୱପ୍ନରେ ବାହା ହେଇଯାଇଛି। ଆପଣ ଯାହା ଭାବିକି ଶୋଇବେ ତାହା ବେଳେ ବେଳେ ସ୍ୱପ୍ନରେ ଆସିବ। ତାହା ପ୍ରଭୁଙ୍କ ଆଡୁ ସ୍ୱପ୍ନ ନାହିଁ। ସ୍ୱପ୍ନ ତିନି ଦିଗରୁ ଆସେ। ନମ୍ବର 1, ପ୍ରଭୁ ଦିଅନ୍ତି। ନମ୍ବର 2, ତୁମେ ନିଜେ ଭାବିକି ସ୍ୱପ୍ନ ଦେଖ। ନମ୍ବର 3, ଶୈତାନ ଦିଏ। ନିଜେ ଭାବିକି ସ୍ୱପ୍ନ ଦେଖନ୍ତି। କେଉଁଠି ଲେଖା ଅଛି? ଉପଦେଶକ ବାହାର କରନ୍ତୁ।
ଉପଦେଶକରେ ଭାବନାର ବାହୁଲ୍ୟରେ, କର୍ମର ବାହୁଲ୍ୟରେ ସ୍ୱପ୍ନ ହୁଏ। 5:3।
କାରଣ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ, ପୁଣି ବାକ୍ୟର ବାହୁଲ୍ୟରେ ମୂର୍ଖର ରବ ହୁଏ, ମୂର୍ଖର ରବ ହୁଏ।
ଦିନେ କଣ ହେଲା, ଗୋଟେ ପିଲା ଏତେ କ୍ରିକେଟ ଖେଳୁଥିଲା ଯେ ବହୁତ ଖେଳିଛି କ୍ରିକେଟ, ରାତିରେ ଅଧା ରାତିରେ ସ୍ୱପ୍ନ ଦେଖୁଛି, ଆଉଟ ବୋଲୁଛି। କାର୍ଯ୍ୟର ବାହୁଲ୍ୟରେ କଣ ହୁଏ? ସ୍ୱପ୍ନ। ଜଣେ ପିଲା ଅଧା ରାତିରେ ସ୍ୱପ୍ନରେ ଗାଇ ପକଉଛି ଗୀତ। କାହିଁକି? ସେ ଗୀତ ପାଗଳଟା ସେ। କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ। ଯାହା ଆପଣ ବେଶୀ କରିଥିବେ, ଜଣେ ପାଷ୍ଟର ଚର୍ଚ୍ଚ ବିଲ୍ଡିଂ ବନଉଛନ୍ତି, ରାତିରେ ବାଲିଆଣ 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 ପକା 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 ବୋଲୁଛନ୍ତି। କାର୍ଯ୍ୟର ବାହୁଲ୍ୟରେ ବାତୁଳତା ସ୍ୱପ୍ନ ହୁଏ। ସେ ସ୍ୱପ୍ନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଈଶ୍ୱର ଯୋଉ ସ୍ୱପ୍ନ ଦିଅନ୍ତି ତାହା ପବିତ୍ର ଥାଏ, ତାହା ଅର୍ଥପୂର୍ଣ୍ଣ ଥାଏ। ତେଣୁ ନିଦ୍ରାକୁ ପ୍ରଭୁ ତାଙ୍କ ସେବାରେ ବ୍ୟବହାର କରନ୍ତି, ଯଦି ପ୍ରଭୁ ନିଦ୍ରା ଦେଇଥାନ୍ତି। କିନ୍ତୁ ପ୍ରଭୁ କହିଛନ୍ତି ଅଳ୍ପ ଶୟନ କରି ବିଶ୍ରାମ କର, ବେଶୀ ଶୋଇବାକୁ ମନା ଅଟେ ବାଇବଲରେ। Praise the Lord. Hallelujah. ଏହା ପ୍ରଥମ ନିଦ୍ରା ଈଶ୍ୱର ଦତ୍ତ। ବାକି ତିନି ଗୋଟି ନିଦ୍ରାକୁ ଖାଲି ନାମରେ କହିବି, ପରବର୍ତ୍ତୀ ଅଧିବେଶନ ମାନଙ୍କରେ ଆମେ ତାହା ଏକ୍ସପ୍ଲେନ କରିବା। ଆମେ ବହୁତ ଭିତରକୁ ଯିବା। ଆମର ଆତ୍ମିକ ଜୀବନରେ ଯାହା ଯାହା ନିଦ୍ରିତ ତାହାକୁ ଆମେ ସଜାଡ଼ିବା, ନିଦ୍ରାରୁ ଜାଗ୍ରତ ହେବା। ଦ୍ୱିତୀୟ ନିଦ୍ରା ଆସିବାର କାରଣ ହେଉଛି ଦୁଃଖ। ଦୁଃଖ ହେତୁ ନିଦ୍ରା ଆସେ। ବାହାର କରନ୍ତୁ ଲୂକ ରଚିତ ସୁସମାଚାର ତାହାର 22 ଅଧ୍ୟାୟ ଆଉ ତାହାର 45 ପଦ।
ଆଉ ସେ ପ୍ରାର୍ଥନାରୁ ଉଠି ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ଦୁଃଖ ହେତୁ ନିଦ୍ରିତ ଦେଖିଲେ।
ଏହା ଦ୍ୱିତୀୟ କାରଣ ନିଦ୍ରା ଆସିବାର। ଯଦି ଜଣେ ବ୍ୟକ୍ତି ବହୁତ ଦୁଃଖରେ ଥାଏ, ମନ ନିସ୍ତେଜ ହୋଇଥାଏ, ନିଷ୍କ୍ରିୟ ହୋଇଯାଏ, ଉଦାସ ହୋଇଯାଏ, ଚିନ୍ତାରେ ଭାଙ୍ଗି ପଡ଼େ, ମନ ଶାନ୍ତ ପଡ଼ିଯାଏ, ତ ନିଦ୍ରା ଆସିଯାଏ। ଶିଷ୍ୟମାନେ ଦୁଃଖ ହେତୁ ଶୋଇପଡ଼ିଲେ। ତୃତୀୟ କାରଣ, ଏହାକୁ ମୁଁ ପରେ ଏକ୍ସପ୍ଲେନ କରିବି। ତୃତୀୟ କାରଣ ହେଉଛି ଆଳସ୍ୟତା ହେତୁରୁ ନିଦ ଆସେ। ହିତୋପଦେଶ 6 ଅଧ୍ୟାୟ ତାହାର 9।
ହେ ଅଳସୁଆ, ତୁମ୍ଭେ କେତେ କାଳ ଶୋଇ ରହିଥିବ?
ବସ୍, ଆଳସ୍ୟତା ହେତୁରୁ ନିଦ ଆସେ। କେହି କେହି ଅଳସ ହେତୁରୁ ଶୋଇଥାନ୍ତି, କାମ ଚୋର ଗୁଡାକ। ଜଣେ ମଣିଷକୁ ବିଜ୍ଞାନ ଅନୁସାରେ କେତେ ଘଣ୍ଟା ଶୋଇବା ଦରକାର? ହଁ, କେତେ ଘଣ୍ଟା? 6ରୁ 8 ଘଣ୍ଟା। ତାଠୁ ଅଧିକ ଯିଏ ଶୋଉଛି। ଜଣେ ଭାରତରେ ଜଣେ ଫେମସ ଗୁରୁ ଅଛନ୍ତି, ସେ କହୁଛନ୍ତି ମଣିଷକୁ 2 ଘଣ୍ଟାର ନିଦ ଯଥେଷ୍ଟ ବୋଲି କହୁଛନ୍ତି। ଆଉ ସେ 2 ଘଣ୍ଟା ଶୋଉଛନ୍ତି। ତାଙ୍କ ନାଁ ମୁଁ ମାଇକରେ କହିବି ନାହିଁ, ପର୍ସନାଲ ପଚାରିଲେ କହିବି। ସେ ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫିଗର, ତାଙ୍କ ନାଁ ନେବା ଠିକ ନୁହଁ। ସେ ଚ୍ୟାଲେଞ୍ଜ କରୁଛନ୍ତି ମଣିଷକୁ ବେଶୀ ନିଦ ଦରକାର ନାହିଁ, 2 ଘଣ୍ଟା ଦରକାର। ଆଉ ଅନେକ ବର୍ଷରୁ ସେ 2 ଘଣ୍ଟା ଶୋଇ ଆସୁଛନ୍ତି। ଆଉ ଆମ ଲୋକମାନେ 2 ଘଣ୍ଟା ଚିଅନ୍ତି, ଚେଇଁକି ଥାନ୍ତି, ବାକି ସବୁ ଶୋଇକି ଥାନ୍ତି। ପ୍ରଭୁଙ୍କ ଲୋକମାନେ ତାଙ୍କର ଏକ୍ସପ୍ଲାନେସନକୁ ଶୁଣିଲେ ଲଜିକ ଲାଗେ। କେମିତି ଲଜିକ ଲାଗେ ଧ୍ୟାନ ଦେବେ ମୋ ଆଡ଼କୁ। ଆପଣ ଗୋଟିଏ ଟୁ ହ୍ୱିଲର ବା ଫୋର ହ୍ୱିଲର କିଣିଲେ, ଦୁଇ ଚକିଆ ବାଇକ୍ ବା ଚାରି ଚକିଆ କାର କିଣିଲେ, ବର୍ଷକୁ କେତେ ଥର ସର୍ଭିସିଂ କରନ୍ତି? ଟୁ ହ୍ୱିଲର କଥା କୁହନ୍ତୁ ଭେଣ୍ଡିଆ ମାନେ, ବର୍ଷକୁ କେତେ ଦିନ ଗାଡ଼ିଟା ସର୍ଭିସିଂ ଦୋକାନରେ ପଡ଼ିଥାଏ, ୱାର୍କସପରେ ପଡ଼ିଥାଏ? ବର୍ଷକୁ ସର୍ବମୋଟ ତିନିଟା ହୁଏ, ଦୁଇଟା ତିନିଟା ହୁଏ। 3 ଦିନ ବର୍ଷକୁ 365 ଦିନରେ ଗାଡ଼ିଟା ସର୍ଭିସିଂ ପାଇଁ ଗଲା 3 ଦିନ ବା 4 ଦିନ, ବେଶୀ ହେଲେ 5 ଦିନ, ରାଇଟ୍? ଆଚ୍ଛା, ତାହେଲେ 365 5 ଦିନ କାଢି ଦିଅନ୍ତୁ, ବାକି କେତେ ଦିନ ରହିଲା? ଏ 360 ଗାଡି ଆପଣଙ୍କ ପାଇଁ ଏନ୍ଜୟର କାରଣ ହେଲା, ରାଇଟ୍? ଆଚ୍ଛା, ଗାଡ଼ିର ସର୍ଭିସିଂ, ଗାଡ଼ିର ମେଣ୍ଟେନାନ୍ସ, ଗାଡ଼ିର ସବୁ ମେଣ୍ଟେନାନ୍ସ ଆପଣ ବର୍ଷରେ ମାତ୍ର 5 ଦିନ କଲେ, ବାକି ଦିନ ଗାଡ଼ିରେ ଖାଲି ତେଲ ପକେଇଲେ, ଚଲେଇଲେ, ଗାଡ଼ିକୁ ଏନ୍ଜୟ କଲେ। ଆଚ୍ଛା, ଆମ ଲାଇଫ, ମଣିଷ ଜୀବନ ଗୋଟେ ଗାଡ଼ି ଭଳି। ଆମେ ଯଦି 8 ଘଣ୍ଟା ଶୋଇବାରେ ବିତାଇବା, କାହିଁକି ସବୁ ଆମେ ଦେହ ମେଣ୍ଟେନାନ୍ସ କରିବା ପାଇଁ, ରାଇଟ୍? ରନ୍ଧା ରନ୍ଧି, ଖିଆ ପିଆ କେତେ ଘଣ୍ଟା ଲାଗେ ଦିନର? ରାନ୍ଧିବା ମିଶେଇକି ଖାଇବା, ଗାଧେଇବା। ଗାଧେଇବା ଦ୍ୱାରା ଶରୀରର ମେଣ୍ଟେନାନ୍ସ ହୁଏ, ସଫା ରୁହେ, ରୋଗ ଧରେ ନାହିଁ, ମୁଣ୍ଡ ଥଣ୍ଡା ରୁହେ, ଖାଇବା ଦ୍ୱାରା ଦେହ ଭଲ ରୁହେ। ରନ୍ଧା ରନ୍ଧି, ଖିଆ ପିଆ, ନିଦ ମିଶେଇକି 24 ଘଣ୍ଟାରୁ କେତେ ଘଣ୍ଟା ଆପଣଙ୍କର ଶରୀରର ମେଣ୍ଟେନାନ୍ସ ପାଇଁ ଗଲା? ଚାଲ, ମୁଁ ଆଉ ଟିକେ ଭାଙ୍ଗି ଭାଙ୍ଗି କହିବି, ଓକେ? ରନ୍ଧା ରନ୍ଧି କେତେ ସମୟ ନେବେ ଆପଣ ଦିନକର 3 ବେଳାର ଖାଦ୍ୟ ରାନ୍ଧିବା ପାଇଁ? ଜଳଖିଆ, ଲଞ୍ଚ, ଡିନର କେତେ ଘଣ୍ଟା? ଯାହା ବି କହିଲେ ମୁଁ ମାନିଯିବି। ଜଳଖିଆ, ଲଞ୍ଚ, ଡିନର କମ ସେ କମ 3 ଘଣ୍ଟା, ଓକେ। ଶୋଇଲେ କେତେ ଘଣ୍ଟା? 8 ଘଣ୍ଟା। ନାଇଁ, ଆପଣ ମାନେ ଭଲ ଲୋକମାନେ 7 ଘଣ୍ଟା ଶୋଇବେ ତ? ହଉ, 7 3 କେତେ ହେଲା? 10। ଆହୁରି ଗାଧୁଆ ପାଧୁଆ, ବ୍ରଶ କରିବା, ଲୁଗା ଧୋଇବା, ଘର ଓଳେଇବା, ଏସବୁ ମିଶେଇ କେତେ ହେଲା? ଆଉ ଗୋଟେ 2 ଘଣ୍ଟା। କେତେ ଘଣ୍ଟା ଗଲା? 24 ଘଣ୍ଟାରେ ଆପଣଙ୍କର ମେଣ୍ଟେନାନ୍ସ ପାଇଁ କେତେ ଘଣ୍ଟା ପଳେଇଲା? 365 ଦିନରେ ଯଦି 24 ଦିନକୁ ଯଦି 24 ଘଣ୍ଟାରୁ 12 ଘଣ୍ଟା ଗଲା, ତାହେଲେ ମାସକୁ କେତେ ଦିନ ଗଲା? 15 ଦିନ। ବର୍ଷକୁ କେତେ ମାସ ଗଲା? 6 ମାସ। ଯଦି ଆପଣ ଜୀବନରେ 80 ବର୍ଷ ବଞ୍ଚିବେ, କେତେ ବର୍ଷ ଶୋଇବା ଖାଇବାରେ ବିତେଇ ଦେଲେ? ଗୋଟେ ଗାଡି କିଣିକି ଯଦି ଆପଣ ବର୍ଷକୁ 6 ମାସ ସର୍ଭିସିଂ ଆଗେ କରୁଥିବେ, ସେ ଗାଡିରୁ କି ଲାଭ? ପୁଷେରୁ। ଏଣୁ କମ ଶୁଅ, ବାକି ସମୟ ଲାଇଫରେ କିଛି କର ପ୍ରଭୁଙ୍କ ପାଇଁ। ବେଶୀ ନିଦ ଦରକାର ନାହିଁ ଆଜ୍ଞା। ମଣିଷ ବେଶୀ ଶୋଇଲେ ବେଶୀ ଦିନ ବଞ୍ଚେ ବୋଲି ଭାବୁଛ? ନା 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 ନା, ଶୋଇଲେ ଦରିଦ୍ର ହବ। କମ ଶୁଅ। ବଞ୍ଚିବା ପାଇଁ ପ୍ରଭୁ ଦୀର୍ଘାୟୁ ଦିଅନ୍ତି, ପ୍ରଭୁ ଦୀର୍ଘାୟୁ ଦିଅନ୍ତି। କରୋନା ମହାମାରୀ ଆସିଲା, ମୁଁ କରୋନା ରୋଗୀମାନଙ୍କୁ କବର ଦେଇଛି, ମତେ ବିଲକୁଲ ଡର ଲାଗୁନଥିଲା। ଆମ ଘର ଲୋକ ମତେ ଘୋଡ଼ି ଦେଲେ, ଭିତରେ ପଶ ନାହିଁ, ଭିତରେ ପଶ ନାହିଁ, ସିଆଡେ ଗାଧ ସିଆଡେ ରୁହ। ମୁଁ କହିଲି ମତେ କିଛି ହେବ ନାହିଁ। କେମିତି ହେବ ନାହିଁ? ମୁଁ ଜାଣିଛି କାହିଁକି ହେବ ନାହିଁ। ମତେ ପ୍ରଭୁ 16 ବର୍ଷ ବୟସରେ ଯାହା ଯାହା କହିଛନ୍ତି ତାର ଅଧା କଥା ପୂରଣ ହେଇଛି, ଆଉ ଅଧା ହେଇନାହିଁ। ତେଣୁ ଈଶ୍ୱରଙ୍କ ବାକ୍ୟ ସ୍ୱର୍ଗ ଲୋପ ପାଇପାରେ, ତାଙ୍କ ବାକ୍ୟ ଲୋପ ପାଇବ ନାହିଁ। ଏଣୁ ମୁଁ ମରିବି ନାହିଁ। Praise the Lord. ସତକୁ ସତ କରୋନା ପେସେଣ୍ଟ ମାନଙ୍କୁ କବର ଦେଲୁ, କରୋନା ପେସେଣ୍ଟ ମାନଙ୍କୁ ମିଶିଲୁ, ଦେଖା କଲୁ, କିଛି ହେଲ୍ପ ନାହିଁ, ଜୋର ମିଶା ହେଲା ନାହିଁ। Praise the Lord. ଦେଶିଆ ଲୋକମାନେ ଅଛନ୍ତି ବୋଲି ଦେଶିଆ ଶବ୍ଦ କହୁଛି ଆଉ ମିଶା ବୋଲି। ବୋଲ ୟେଶୁ ମସିହ କି ହାଲେଲୁୟା। ଆମେ ଧାର୍ମିକ, ଆମେ ଷ୍ଟ୍ରଙ୍ଗ ବୋଲିକି ଆମେ ମରିନାହୁଁ ନା, ପ୍ରଭୁ ବଞ୍ଚାଇବାକୁ ଚାହୁଁଥିଲେ ବୋଲି ଆମେ ବଞ୍ଚିଛୁ। ପ୍ରଭୁ ଆମ ଦ୍ୱାରା କିଛି କରିବା ପାଇଁ ଚାହୁଁଛନ୍ତି, ଏଣୁକୁ ସେ ବଞ୍ଚାଇକି ରଖିବେ। ଯେ ଯାଏ ସେ ପ୍ରାଣ ନେଇନାହାନ୍ତି, କୋ ରୋଗ ତୁମର ପ୍ରାଣ ନେଇପାରିବ ନାହିଁ, କୋ ନିଦ ତୁମର ପ୍ରାଣ ବଞ୍ଚେଇ ପାରିବ ନାହିଁ, ତୁମର ଖାଦ୍ୟ ତୁମକୁ ବଳ ଦେଇପାରିବ ନାହିଁ। ମରଣ ଜୀବନ ଈଶ୍ୱରଙ୍କ ହସ୍ତାଧୀନ। ଏଣୁ ଶୋଇ ଶୋଇକି ସମୟ ନଷ୍ଟ କରୁନାହିଁ। ଅଳସୁଆ ଦୁଃଖ ପାଏ।
ଆସେ। ଯୀଶୁ କହିଲେ, ଅଳ୍ପ କ୍ଷଣ ଶୟନ କରି ବିଶ୍ରାମ କର। ନିଦ ଆସିବାର ଏହା ହେଲା ତୃତୀୟ କାରଣ। ଦ୍ୱିତୀୟ ହେଲା ଦୁଃଖ, ତୃତୀୟ ହେଲା ଆଳସ୍ୟତା, ଚତୁର୍ଥ ହେଲା ନିରାଶ। ଯେତେବେଳେ ଜଣେ ବ୍ୟକ୍ତି ନିରାଶ ହେଇଯାଏ, ତାକୁ ନିଦ ଆସେ। ପ୍ରଥମ ରାଜାବଳୀ 19 ଅଧ୍ୟାୟ 1ରୁ 5 ଯାଏ ପଢିବା ଦରକାର ନାହିଁ। ଏଲିୟ ଭାରି ଉଦାସ ହେଇଗଲେ ଆଉ ରୋତମ ବୃକ୍ଷ ମୂଳେ ଶୟନ କଲେ। ଏଇ ଚାରି ଗୋଟି କାରଣରୁ ନିଦ ଆସେ। ଆଉ ନିଦ୍ରାରୁ ଯଦି ଆପଣ ଜାଗ୍ରତ ହେବେ ନାହିଁ, ପ୍ରଭୁଙ୍କର ଆଲୋକ ପାଇବେ ନାହିଁ। ଦୁନିଆର ତିନି ଗୋଟି କାରଣ କଣ? ରୋଗ। ରୋଗ, କାହା କାହାକୁ ଏମିତି ରୋଗ ଥାଏ ଯେ ଯୋଉଠି ବସିଲେ ଶୋଇପଡ଼ିବେ ସେମାନେ, ଯୋଉଠି ବସିଲେ ଶୋଇପଡ଼ିବେ। 2 ମିନିଟ ଚୁପଚାପ ହେଇଯିବ ମାହୋଲ କରି ଶୋଇପଡ଼ିବେ। ଏଇଟା ଗୋଟେ ରୋଗ ତାଙ୍କର। ଦୁନିଆର ଆଉ ଗୋଟେ କାରଣ କଣ? ମେଡିସିନ। ମେଡିସିନ, ନିଦ ମେଡିସିନ ନାହିଁ। କିଛି କିଛି ମେଡିସିନ ନିଦ ଆଣେ, କିଛି ନ୍ୟୁରୋ ମେଡିସିନ୍ସ। ଥରେ ମତେ ଡକ୍ଟର କିଛି ଭିଟାମିନ ଗୁଡାକ ଦେଇକି ତା ସହିତ କିଛି ମେଡିସିନ ଦେଇଥିଲେ। ମୁଁ ଜାଣିନି ସେ ମେଡିସିନରେ ନିଦ ବେଶୀ ହବ ବୋଲି, ଖାଇ ଦେଇଛି। ଆଉ ମତେ ଯିବାର ଥିଲା ବିବାହକୁ, ଗୋଟିଏ କନ୍ୟା ଘରେ ଓହ୍ଲେଇବାର ଥିଲା। ମୁଁ ଶୋଇ ପଡିଛି, ବର ଘରେ ଯାଇକି ଓହ୍ଲେଇଛି। ନିଦ ଏଡେ। Praise the Lord. ଯାହା ହଉ, ସେ ଗୋଟିଏ ଲାଇନରେ ସେ ଟ୍ରେନ ଯାଉଥିଲା, କନ୍ୟା ଘର ପ୍ରଥମେ, ତାପରେ ବର ଘର। କାହିଁକି ଔଷଧ ସେମିତି। ଏଣୁ ଡ୍ରାଇଭର ମାନଙ୍କୁ କୁହାଯାଏ, କଫ ସିରପ ପିଇକି ଗାଡି ଚଲେଇବ। ପ୍ରଭୁଙ୍କ ଲୋକମାନେ, ଦୁନିଆର କାରଣ ହଉଛି ବେଳେ ବେଳେ ମେଡିସିନ, ବେଳେ ବେଳେ ରୋଗ, ବେଳେ ବେଳେ କ୍ଷୁଧା, ଖାଦ୍ୟ। ଏଣୁ ଯେକୌଣସି କାରଣରୁ ଆପଣ ଯଦି ନିଦ୍ରିତ ଅଛନ୍ତି, ଏ ନିଦ୍ରା ସବୁବେଳେ ପାଇଁ ଭଲ ନାହିଁ। ନିଦ୍ରାରୁ ଜାଗ୍ରତ ଯଦି ଆଦମ ହେବେ ନାହିଁ ତ ହବାଙ୍କୁ ପାଇବେ ନାହିଁ। ନିଦ୍ରାରୁ ଯଦି ଆପଣ ଜାଗ୍ରତ ହେବେ ନାହିଁ, ଖ୍ରୀଷ୍ଟଙ୍କ ଆଲୋକ ପାଇବେ ନାହିଁ। ମୁଁ ଏଇ ଅଧିବେଶନରେ କେବଳ ଇଣ୍ଟ୍ରୋଡକ୍ସନ ଆପଣମାନଙ୍କୁ ଦେଲି। ନିଦ୍ରାର ଗଭୀରତା ଆଡ଼କୁ ଆମେ ଗୋତା ଲଗାଇବା। ଆଉ ଅନେକ ନିଦ୍ରା ଆମ ଜୀବନରେ ଅଛି, ସେ ନିଦ୍ରିତ ଅବସ୍ଥାରୁ ଆମେ ଜାଗ୍ରତ ହେବା। ଆଉ ନିଦ୍ରିତ ଲୋକକୁ ଜାଗ୍ରତ କରାଇବା ପାଇଁ କେବଳ ତାର ଗୋଟିଏ ଅଙ୍ଗରେ ଦରକାର ଶବ୍ଦ, ତାହା ହେଉଛି ଈଶ୍ୱରଙ୍କ ବାକ୍ୟ। ଯାହାର କର୍ଣ୍ଣ ଅଛି, ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ଅଳ୍ପ ସମୟ ତମ ବାକ୍ୟ ଅଧ୍ୟୟନ କରିବା ପାଇଁ ସାହାଯ୍ୟ କରୁଛ, ଧନ୍ୟବାଦ ଦଉଛି। ନିଦ୍ରାରୁ ଜାଗ୍ରତ ହେବା ପାଇଁ ତୁମ ଲୋକମାନଙ୍କୁ ଦୟା କର, ସଚେତନ ହେବା ପାଇଁ। ଆମେ ଯଦି ନିଦ୍ରିତ ପ୍ରଭୁ, ଏ ନିଦ୍ରା ମୁକ୍ତ ହେବ, ଏହିପରି ଅନୁଗ୍ରହ କର। ଯାହା ବୁଣାଗଲା ତାହା ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ ସାଧନ କର। ତୁମ ବଳବାନ ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ।